ସୋ ହେ ହ୍ୟାଲୋ, ନମସ୍କାର, welcome back to another new vlog. So finally ଆମେ ଆସି ପହଞ୍ଚିଛୁ ଦଶଭୁଜା ଡିଜେ ସେଟଅପ୍ ପାଖରେ ଆଉ ଆମ ସହିତ ଅଛନ୍ତି ଓନର। ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ଆପଣଙ୍କୁ ସ୍ୱାଗତ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଲୋକେସନ ଭାଇ ଟିକେ କହିଦିଅନ୍ତୁ।
ଲୋକେସନ୍ ଆମର ହେଉଛି ବାହାନଗା ଗୋପାଳପୁର। ଆପଣ ସୋର ବାହାନଗା ଗୋପାଳପୁର, ବାହାନଗାରୁ 5 କିଲୋମିଟର ଆସିଲେ ଆସି ଆମ ଲୋକେସନ୍ ବି ଭାଇ ଆପଣ।
ହଁ, ମୁଁ ଲୋକେସନ ଆପଣଙ୍କୁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଚାହିଁଲେ ଭାଇଙ୍କ ସେଟଅପ୍ ପାଖକୁ ଆସିପାରିବେ। ଆଉ ଭାଇ, ଆଜି କ'ଣ ରହିବ? ଆଜି ଆପଣଙ୍କର ନୂଆ ସେଟଅପ୍ ଗୋଟେ ଆସିବ, ତ କେତେ ଖୁସି ଲାଗୁଛି ଆପଣଙ୍କୁ ଆଜି?
ଖୁସି ତ ବହୁତ ଲାଗୁଛି। ତାଠାରୁ ବେଶୀ ଖୁସି ମୋ ଭାଇ ଆସିକି, ସାନ ଭାଇ ମୋ କଥା ରଖିକି ଆସି ପହଞ୍ଚିଛନ୍ତି, ସେତିକି କଥା ବହୁତ ଖୁସି।
thank you ଭାଇ। Thank Thank you ଭାଇ। ଆଉ ଭାଇଙ୍କର ଯେମିତି ଆପଣ ଜାଣିଥିବେ, ଫାଷ୍ଟ ଭାଇଙ୍କର 400 ସେଟଅପ୍ ଥିଲା, ଏବେ ଗୋଟେ ଏଲପିଡି ସେଟଅପ୍, ତା ପଛରେ ଗୋଟେ ଆଇଚର ସେଟଅପ୍ କାମ ହେଉଛି, ଯୋଉଟାକି ଆପଣଙ୍କ ଭିଡ଼ିଓରେ ମୁଁ କଭର କରି ଦେଖେଇଦେବି। ସୋ ଏଣ୍ଡ ଯାଏ ଦେଖନ୍ତୁ, ଭାଇଙ୍କର ହୋମ୍ ଟୁର୍ ହବ ଆଉ କ'ଣ କ'ଣ ରହିବ, ସ୍ପେଶାଲି ଯେଉଁମାନେ ଗଣେଶ ବୁକିଂ କରିବେ ତାଙ୍କ ପାଇଁ କ'ଣ ରହିବ ସବୁ ଜିନିଷ ଭାଇ ଅଫର ବଗେରା ରହିବ ନା? ନିଶ୍ଚୟ ଭାଇ। ଆଉ ଯେଉଁମାନେ ବୁକିଂ କରିବେ ବଢିଆ ପ୍ରାଇସ୍ରେ ସବୁ ଜିନିଷ ଆମେ କଭର କରିବା, ଭିଡ଼ିଓରେ ଏଣ୍ଡ ଯାଏ ଦେଖନ୍ତୁ। ଆଉ ଲାଇକ୍ ବି ଆପଣ ଦେଖିପାରୁଥିବେ ଦଶଭୁଜା ସେଟଅପ୍, ନ୍ୟୁ ଦଶଭୁଜା ସେଟଅପ୍ ଭାଇ, ଏଲପିଡି ଟ୍ରକ୍ରେ ଏଟା ଭାଇ। ଲେଟର ବୋର୍ଡ଼ ଆପଣ ନିଜେ ଦେଖିପାରୁଥିବେ। ଆଣ୍ଡ ଭାଇଙ୍କର ପ୍ରପର ଲୋକେସନ୍ ହେଉଛି ଆପଣଙ୍କର ଗୋପାଳପୁର, ବାଲେଶ୍ୱର, ବାହାନାଗା ପାଖ। ଆଉ କଣ୍ଟାକ୍ଟ ନମ୍ବର ଆପଣମାନେ ଦେଖିପାରୁଥିବେ ଭାଇ। ତ ଏଇ ଦୁଇଟା ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଆଉ ବି ନମ୍ବର ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍, ଆପଣମାନେ ଦେଖିବେ। ଆଉ ଭାଇଙ୍କ ସେଟଅପ୍ ଦେଖିପାରୁଥିବେ। ଏଇଟା ରହିଲା ଆପଣଙ୍କର ଭାଇଙ୍କର ସେକେଣ୍ଡ ସେଟଅପ୍, 400 ସେଟଅପ୍ ଗୋଟେ ଭିତରେ ଅଛି। ଆଣ୍ଡ ଭାଇଙ୍କ ସେଟଅପ୍ ଦେଖିପାରୁଥିବେ, ବେଙ୍ଗଲ ସେଟଅପ୍ ଏଇଟା ରହୁଛି। ସୋ ଯେହେତୁ ଫୋର୍ ବେସ୍ ରହିଲା ଆଉ ଉପରେ ଫୋର୍ ଟପ୍ ରହୁଛି। ଆଉ ସେଟଅପ୍ ଆପଣମାନେ ଆଗରୁ ଲୁକିଂ ଦେଖିଥିବେ, ମୁଁ ଫଟୋ ପାଖରେ ଆପଣଙ୍କୁ ଦେଇଦେବି, ଆପଣମାନେ ଭିଡ଼ିଓରେ ଦେଖିବେ। ସେଟଅପ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇ ଯେଉଁ ସେଟଅପ୍ଟା ପରେ ଏବେ ଯେଉଁ ସେଟଅପ୍ଟା ଆପଣମାନେ ଦେଖନ୍ତୁ, ନୂଆ ଆଇଚରରେ ସେଟଅପ୍ ଆଉ ଆଇଚର 2095 XP, ମାନେ ବହୁତ କମ୍ ଲୋକ ୟୁଜ୍ କରୁଛନ୍ତି ଏତେ ବଡ଼ ଗାଡ଼ି। ଆଣ୍ଡ BS6 model ଅଛି। ଭାଇଙ୍କର ଦେଖିପାରୁଥିବେ, ଏଟା ବି ନେମ୍ ଲେଟର ବୋର୍ଡ଼ ରହିବ। ଅଲରେଡ଼ି ବହୁତ ସାରା କାମ ବି ହେଲାଣି, ଯେ କି ଷ୍ଟିଲ୍ ମିସ୍ତ୍ରୀ ଅଛନ୍ତି, ତାଙ୍କ ବାଇଟ୍ ବି ନିଆ ହେଇଛି, ଆପଣମାନେ ଭିଡ଼ିଓ ଦେଖିବେ। ଆଣ୍ଡ ଭାଇଙ୍କର ଏଗୁଡ଼ା ସବୁ ଟୋଟାଲ୍ ଡିସପ୍ଲେ ରହିବ, ମାନେ ଯେଉଁମାନେ ବି ଦେଖୁଛନ୍ତି ଡିଜେ ପାଖରୁ ଟିକେ ଛାଡ଼ିଲା ପରେ ଏୟାର ପାଇଁ ବାସ୍ ଏଗୁଡ଼ା ସବୁ ଆପଣଙ୍କ ଭାଇଙ୍କର ଡିସପ୍ଲେ ରହିବ। ତା ସହିତ ଡିଜାଇନ୍ ପାଖରେ ଆପଣ ଦେଖିପାରୁଥିବେ, ବହୁତ ୟୁନିକ୍ ଡିଜାଇନ୍ ହେଇଛି ଆଉ ଯେଉଁଟାକି ବାଲେଶ୍ୱର ମାର୍କେଟରେ ବି ନାଁ କରିବ। ଆଉ କାମ ବି ସବୁ ଚାଲିଛି, ଜୋରସୋରରେ କାମ ବି ଚାଲିଛି, ଆପଣମାନେ ଦେଖିପାରୁଥିବେ ସବୁ ସେଟଅପ୍ ରହି ଗୋଟେ କାମ ବି ଚାଲିଛି। କିଏ କିଏ କାମ କରୁଛନ୍ତି ତାଙ୍କର ବି ଅଛି ଇଣ୍ଟ୍ରୋଡକ୍ସନ୍, ତାଙ୍କୁ ବି ଦେଇଦେବି। ଆଉ ବାକି ଆପଣ ଦେଖିପାରୁଥିବେ ଡିଜାଇନ୍ ଆଉ ବହୁତ ବଢ଼ିଆ ସେଟଅପ୍ ହେବ, ଆପଣମାନେ ନିଜେ ଦେଖନ୍ତୁ। ଆଉ ବାକି ରହିଲା, ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଇଣ୍ଟ୍ରୋଡକ୍ସନ୍ ସହିତ ଭାଇ ହୋମ୍ ଟୁର୍ ଗୋଟେ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ଜିନିଷ କଭର ହେଇଛି, କେତେ ଟଙ୍କା ପ୍ରାଇସ୍ କ'ଣ, ଆଉ ଯଦି କିଏ ନୂଆ ସେଟଅପ୍ କରୁଛନ୍ତି ତ ତାଙ୍କ ପାଇଁ ବି ଏ ଭିଡ଼ିଓ ଭାଇ ବହୁତ ହେବ ହେଲ୍ପଫୁଲ୍। ତ ନିଶ୍ଚୟ ଭାଇ ଲାଷ୍ଟ ଯାଏଁ ଦେଖିବେ। ସୋ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
2,000 years later.
Show finally ଭାଇ ଆମେ ଆସି ପହଞ୍ଚିସାରିଛୁ ଦଶଭୁଜା ଡିଜେ ସାଉଣ୍ଡ ପାଖରେ। ଆମ ସହିତ ଅଛନ୍ତି ଓନର ଭାଇ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ଜଣେ ବି ଅଛନ୍ତି ଭାଇ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆଉ ଆପଣଙ୍କୁ ବି ଭାଇ ସ୍ୱାଗତ। ସୋ ଫାଷ୍ଟ ଅଫ୍ ଭାଇ, ଆପଣଙ୍କ ନାଁଟା କ'ଣ କୁହନ୍ତୁ? ଆପଣଙ୍କ ନାଁ ଭାଇ?
ବାପି ଭାଇ।
ସମସ୍ତେ ବାପି ଭାଇ ଜାଣିଛନ୍ତି।
ଦିବ୍ୟ ରଞ୍ଜନ ଦାସ।
ଆଜ୍ଞା ଭାଇ, ଆପଣଙ୍କ ନାଁଟା?
ସନ୍ତୋଷ ପାଣିଗ୍ରାହୀ, ବବୁଲ ବୋଲି ସମସ୍ତେ ଜାଣନ୍ତି।
ତ ସମସ୍ତଙ୍କୁ ଭାଇ ସ୍ୱାଗତ ଆମ ଚ୍ୟାନେଲକୁ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଭାଇ, ଆଜି ଆପଣ ଭିଡ଼ିଓ ଦେଖୁଛନ୍ତି, ଭାଇଙ୍କର ନୂଆ ସେଟଅପ୍ ବି କାମ ଚାଲିଛି। ସୋ ପ୍ଲିଜ୍ ଭାଇ, ମୁଁ ରିକ୍ୱେଷ୍ଟ କରିବି ଭାଇ, ଟିକେ ପ୍ଲିଜ୍ ଦେଖେଇଦେବେ ସେପଟ ସାଇଡ଼୍ରେ। ସୋ ଭାଇଙ୍କର ନୂଆ ସେଟଅପ୍ ଚାଲିଛି ଆଉ ସେପଟ ସାଇଡ଼୍ରେ ବି ଗୋଟେ ଏଲପିଡି ସେଟଅପ୍ ଥିଲା ଭାଇଙ୍କର, ଆଉ ଗୋଟେ ଭାଇ 400 ସେଟଅପ୍ ଅଛି ନାଇଁ?
ଆଜ୍ଞା।
400 ସେଟଅପ୍ ଅଛି, ମାନେ ଭାଇଙ୍କର ଏବେ ତିନିଟା ସେଟଅପ୍ ଅଛି। ଆଉ ଏଇ ଯୋଉ ସେଟଅପ୍ଟା ଆସିଛି, ଏଇଟା କିଛି ପୁରା ଆପଣଙ୍କୁ ୟୁନିକ୍ ଦେଖିବାକୁ ମିଳିବ, ତା ସହିତ ପୁରା ମାର୍କେଟରେ ନାଁ ବି କରିବ। ଆଉ ଫାର୍ଷ୍ଟ ଟାଇମ୍ ମାନେ ବାଲେଶ୍ୱର ଉପରେ ଆମେ ଭିଡ଼ିଓ ବି କରୁଛୁ। ବହୁତ କମ୍ ଭିଡ଼ିଓ ବାଲେଶ୍ୱର ଉପରେ ହେଇଛି ସୁଟ୍, ଆଉ ଆମେ ବି ଏତେ ଦୂର ଆସିଛୁ କେବଳ ଭାଇଙ୍କ ପାଇଁ। ଆଉ thank you ଭାଇ, ଯାଉ ଇନଭାଇଟ୍ କରିଥିଲେ। ତ ଭାଇ, ଫାର୍ଷ୍ଟ ଅଫ୍ ଅଲ୍ ଆଗେ ସେଟଅପ୍ ଆଗରୁ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଦିଅନ୍ତୁ, ଆପଣ କ'ଣ କରନ୍ତି?
ମୋର ତ ବିଜନେସ୍ ଅଛି, ଆଗରୁ ଦୋକାନ ଥିଲା, ଏବେ ବି ଅଛି, ଟାୱାର ବିଜନେସ୍ ମୋର ଅଛି। ତାପରେ ଏଇ ଲାଇନ୍ କି 10 ବର୍ଷ ଆଜିକି ହେଇଗଲା ମୋତେ, 10ରୁ 12 ବର୍ଷ ହବ। ଛୋଟ ଗାଡ଼ିରୁ ଗୋଟେ ଷ୍ଟାର୍ଟ କରିଥିଲି, ଆଜି ବି ସେ ଛୋଟ ଗାଡ଼ିଟା ମୁଁ ରଖିଛି। ତାପରେ ତ LPD ମଡ଼େଲଟା ତାପରେ ହେଲା। ତାପରେ ପିଲାମାନେ ସବୁ କହିଲେ କି ଗୋଟେ ବଡ଼ ଗାଡ଼ି ଭାଇ କରିବା। ମୁଁ ଜାଣିଛି ଲାଇନ୍, ଆପଣ ଜାଣିଛନ୍ତି କି ଜିନିଷଟା ଆଜିକାଲି ଜିନିଷରେ କେତେ ପ୍ରୋବ୍ଲେମ୍ ଅଛି।
ନିଶ୍ଚୟ ନିଶ୍ଚୟ।
ପିଲାମାନଙ୍କର ଅସୁବିଧା ଇଏ ସବୁ କିଛି, ପିଲାମାନଙ୍କ ଇଏରେ ମୁଁ ପୁଣି ଗୋଟେ ଗାଡ଼ି ରିସ୍କ ନେଇ କଲି। ପିଲାମାନଙ୍କ ରଖିକି, ତାଙ୍କ କଥାଟି ରଖିକି ମୁଁ ଆଜି ପୁଣି ଆଉ ଗୋଟେ ଗାଡ଼ି କଲି।
ନାଇଁ, ଆପଣ ଯେହେତୁ ପିଲାମାନଙ୍କୁ ଏତେ ଭଲ ପାଉଛନ୍ତି, ତ ଯାହାହେଲେ ବି ପିଲାମାନଙ୍କର କର୍ତ୍ତବ୍ୟ ରହିବ କି ଆପଣଙ୍କୁ ଯେମିତି ସାଟିସ୍ଫାଏ କରନ୍ତୁ କି ପ୍ରୋଗ୍ରାମର କିଛି ପ୍ରୋବ୍ଲେମ ନ ହଉ। ତ ଆପଣ ପିଲାଙ୍କୁ ନେଇ କେବେ ପ୍ରୋବ୍ଲେମ ହେଇଛି ଆପଣଙ୍କୁ?
ପିଲାମାନେ କହିଲେ ଗୋଟେ ବଡ ଗାଡି କର ଭାଇ, ଆମର ଆସୁଛୁ ଯେହେତୁ ଦୁରିଆ ଦୁରିଆ ପ୍ରୋଗ୍ରାମ। ପିଲାମାନେ କହିଲେ ନା, କହିଲେ କି ବଡ ଗାଡି ଗୋଟେ କର ଭାଇ ଗୋଟେ। ଆମେ ପିଲାମାନଙ୍କ ଇଚ୍ଛାରେ ହିଁ ବଡ ଗାଡିଟା ହେଇଛି।
ପିଲା କହିଲେ ହେଇଗଲା ଆଉ।
ପିଲାମାନଙ୍କ ଇଚ୍ଛାରେ ହିଁ ବଡ ଗାଡିଟା ହେଇଛି।
କହିଲେ ଗୋଟେ
ଆଚ୍ଛା, ମେନ୍ ଯଦି ଆପଣଙ୍କର ଏଇ ଯୋଉ ଗାଡି ଉପରକୁ ଆସିବେ, ନୂଆ ଗାଡିଟା, ଏଇଟା କୋଉ ମଡେଲ ଅଛି ଏଇଟା?
ଏଇଟା ପା 2095 XP ଗାଡ଼ି ଆଇଚରରେ।
ଆଇଚର BS6 ସବୁ ନାଇଁ?
ଆଜ୍ଞା।
ଆଚ୍ଛା, ଆପଣ ଯୋଉ ଷ୍ଟିଲ୍ କାମ କରୁଛନ୍ତି, ଏବେ ବି ଅଲରେଡି ମାନେ କାମ ତ କହିବାକୁ ଚାଲିଛି, 50% ପାଖାପାଖି କାମ ହେଇଗଲାଣି ନାଇଁ?
ଆଜ୍ଞା। ଆଜ୍ଞା।
ମେନ୍ ଯେ ଷ୍ଟିଲ୍ କାମ କରୁଛନ୍ତି ତାଙ୍କ ବିଷୟରେ କଣ କହିବାକୁ ଚାହିଁବେ?
ଦୁର୍ଜା ଭାଇ ତ ଆମର ଆସୁଛନ୍ତି ଅନୁଗୁଳରୁ। ଆଉ କାମ କରୁଛନ୍ତି ଆମର ଯୋଉ ଷ୍ଟିଲ୍ ମିସ୍ତ୍ରୀ, ଆଉ କାମ ବି ଭାଇଙ୍କର ବହୁତ ଭଲ।
ଆପଣ ବି ଦେଖୁଥିବେ, କାମ ପୁରା 100% ଫିନିସିଂ କାମ।
ଫିନିସିଂ କାମ।
ଆଉ ମେନ୍ କଣ କହିବାକୁ ଚାହିଁବେ, କେମିତି କଣ ଇଣ୍ଟ୍ରୋଡକ୍ସନ ହେଲା ତାଙ୍କ ସହିତ?
ଭାଇଙ୍କ ସହ ଏମିତି ଚିହ୍ନା ପରିଚୟ ଦେଇ ଗୋଟେ ଇଏ ହେଲା। ଭାଇଙ୍କୁ ଡାକିଲି ମୁଁ କି ଆସନ୍ତୁ ଭାଇ, କାମ କରି ଯାଆନ୍ତୁ। ଭାଇ ତ ଆସିଲା ପରେ କାମ ତ ତାପରେ ଆହୁରି ଦୁଇଟା ତିନିଟା ଗାଡ଼ି ବି ଏଠି ଭାଇଙ୍କ ଉପରେ ଅଫର ଆସିଲାନି କାମ ଦେଖି। ଭାଇ ପୁଣି ତାଙ୍କ ଗାଡ଼ି କାମ କରିବା ପାଇଁ ମତେ ପଚାରିଲେ, ଭାଇ କରିବି? କହିଲେ କରନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଅନୁଗୁଳ ପଟେ କାମ ଭାଇ ଧରିଥିଲେ, ମୁଁ କହିଲି ନାଇଁ ଭାଇ, ଏପଟେ ଆଉ ଗୋଟେ ଦିଟା ଗୋଟେ ହିଁ କରିକି ଯାଆନ୍ତୁ, କାରଣ ମୋ ଗାଡ଼ିଟା ଯେହେତୁ ପସନ୍ଦ ହେଇଛି ଲୋକମାନଙ୍କୁ, ଆପଣ ଆଉ ଗୋଟେ ଗାଡ଼ି କରିକି ଯାଆନ୍ତୁ। SR spider ତାଙ୍କର ସେକେଣ୍ଡ ଗାଡ଼ି କାମ ହବ, ଭାଇ କରିବେ।
ସେକେଣ୍ଡ ଗାଡ଼ି ଆସିବ, ତାଙ୍କର କାମ ହବ।
ଆଜ୍ଞା।
ଆଉ ମେନ୍ ଭାଇ ଦେଖନ୍ତୁ, ଆପଣ ବି ଜାଣିଛନ୍ତି ଷ୍ଟିଲ୍ ଷ୍ଟ୍ରକ୍ଚର ଏଇଖିଣା ସବୁଆଡେ ମିଳୁଛି। ସବୁଆଡେ ଷ୍ଟିଲ୍ ଷ୍ଟ୍ରକ୍ଚର ବି କରୁଛନ୍ତି, ସବୁ ମିସ୍ତ୍ରୀ କରୁଛନ୍ତି। ମାନେ ଅନୁଗୁଳ ଆଉ ଢେଙ୍କାନାଳ ସାଇଡ୍ ତାଙ୍କ ଭାଇ ଏକ୍ସପିରିଏନ୍ସ ଅଲଗା। କାରଣ ଯେତେ କାମ କରନ୍ତୁ, ତାଙ୍କ ଯୋଉ ଫିନିସିଂ ଆଉ ତାଙ୍କ ଲୁକିଂଟା ଭାଇ ଅଲଗା କେହି ଦେଇପାରିବେନି।
ଆଜ୍ଞା ଆଜ୍ଞା
ମେନ୍ ଯଦି ଆପଣଙ୍କର ଗାଡ଼ି କମ୍ପ୍ଲିଟ୍ ହେଇଗଲା ପରେ ଯୋଉ ବି ଡିଜାଇନ ବଗେରା ଅଛି ସବୁ, କେତେ କଣ ସାର୍ପି ବଗେରା ଲାଗିବା ପାଇଁ ପ୍ଲାନିଂ ଅଛି ନର୍ମାଲ ସେଟଅପ୍?
ସାର୍ପି ତ ନର୍ମାଲ ସେଟଅପ୍ରେ ଆମର 24 ପିସ୍ ରହିବ। ତା ଫୁଲ୍ ସେଟଅପ୍ରେ 80+।
80+।
ଆଜ୍ଞା।
ଆପଣଙ୍କର ଓନ୍ ସାର୍ପି କେତେଟା ଲାଗିବ?
ଓନ୍ ସାର୍ପି ଏବେ 100+ ଲାଗିବ।
100% ମାନେ ଆପଣଙ୍କର ଏତିକି ଓନ୍ ସାର୍ପି ଆପଣ ଅଛି ଆପଣଙ୍କ ପାଖରେ?
ଏବେ ତ ଆମ ପାଖରେ ଟୋଟାଲ ମୋର ତିନିଟା ଗାଡ଼ିରେ ପାଖାପାଖି 70 ପିସ୍ ସାର୍ପି ମୋ ପାଖରେ ଅଛି। ଆହୁରି ଆସିବ 10 ପେଟି। କାଲି ତ ଯାଇଥିଲି ପିପିଲି, ଗୋଟେ ପେଟି ଆଣିଛି, ଘରେ ବି ଥୁଆ ହେଇଛି, ଆପଣ ଦେଖିଦେବେ।
ନିଶ୍ଚୟ, ଭିଡ଼ିଓ ଭାଇ କଭର
ସାମ୍ପଲ ପାଇଁ ଗୋଟେ ଅଣା ହେଇଛି।
ସାମ୍ପଲ ପାଇଁ ଆଣିଛି, ଏଇ ଯୋଉ ମାପ ପାଇଁ ଆଣିଛି ଆମେ, କେମିତି କଣ ଇଏ ହବ।
ଡିଜାଇନ ମାପ ନବା।
ଆଜ୍ଞା।
ଆଚ୍ଛା, ମେନ୍ ଯଦି ଆପଣଙ୍କ ଏବେ ପୁରୁଣା ସେଟଅପ୍ ଆଡ଼କୁ ଆସିବା, ଯାହା ବି ଆପଣ ଷ୍ଟାର୍ଟିଂ ଜର୍ଣ୍ଣି କେମିତି କଣ ଥିଲା ଆପଣ ଷ୍ଟାର୍ଟିଂ ଜର୍ଣ୍ଣି, ଡିଜେ ଲାଇନ୍ କାହିଁକି ଆସିଲେ?
ଡିଜେ ଲାଇନ୍ ଭାଇ ତ ସେଇଟା ବହୁତ କିଛି କଥା କହୁଛି ଆପଣଙ୍କ କଥା ବି। ଯେତେବେଳେ ଆମେ ସ୍କୁଲ ବ୍ୟାଚ୍ କଥା କହୁଛୁ, ଯେତେବେଳେ ଆମେ ସାଙ୍ଗସାଥି ଭୋଜି କରୁ, ଗୋଟେ ଜିନିଷ କି ଡିଜେ ଯୋଉଠି ବାଜୁ, ଆମେ 10-15 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଦେଖିବାକୁ ଯାଉ ଫାଷ୍ଟ କି କୋଉ ଡିଜେ ବାଜୁଛି। ଏଇଟା ଗୋଟେ ମ୍ୟୁଜିକ୍ ଗୋଟେ ମତେ ବହୁତ ଇଏ ଆପଣ ମାନେ ଗୋଟେ ଗୋଟେ ଗାଡ଼ିରେ ଏତିକି ଇନଭେଷ୍ଟ ଅଛି, ତାପରେ ରିଭର୍ସ କିଛି ନାହିଁ ସେଭଳିଆ କିଛି। କିନ୍ତୁ ଯେହେତୁ ହଉଛି ଗୋଟେ ଆମେ ମ୍ୟୁଜିକକୁ ଲଭ୍ କରି ଯାଇଛୁ, 15-20 କିଲୋମିଟର ଭାଇ ଆମେ ଟୋଟାଲ ବାଇକ୍ ନେଇ ସେତେବେଳେ କହୁଛୁ ମାଡ଼ି ଯାଉ କେବଳ ଡିଜେ ଗାଡ଼ି ଦେଖିବା ପାଇଁ। ସେଇଠୁ ଗୋଟେ ମ୍ୟୁଜିକ୍ ପ୍ରତି ଭଲ ପାଇବା, ଏଇ ଲାଇନରେ ପଶି ଯାଇଛି ଆଉ।
ଯୋଉ ପିଲା ଆପଣ କହୁଛନ୍ତି କି ଆପଣ ମାନେ ଛୋଟବେଳେ ଯୋଉ ଡିଜେ ସେଟଅପ୍ ଦେଖିଥିଲେ, ଆଜି ଆପଣଙ୍କ ପାଖରେ ଏତେ ସେଟଅପ୍ ମାନେ ନିଜର, ତ ସେ ଭିତରେ କିଛି ମାନେ ଫରକ ଅଛି ଆପଣଙ୍କୁ କିଛି ଲାଗୁଛି, ଡିଫରେଣ୍ଟ କିଛି ଲାଗୁଛି କି ଏତେ ହେଇଗଲା ସେଟଅପ୍, ଏମିତି ହେଇଗଲା, ଯୋଉଟା ମୁଁ ସ୍ୱପ୍ନ ଦେଖିଲି ସେଟା ଆସିକି କମ୍ପ୍ଲିଟ୍ ହେଲା, କେତେ ଖୁସି ଲାଗୁଛି ଆପଣଙ୍କୁ?
ଭାଇ, ବହୁତ ଖୁସି ଲାଗୁଛି। ଆଉ ସବୁ ପିଲାମାନଙ୍କୁ ମୁଁ ଏତିକି ମାନେ ଧନ୍ୟବାଦ ସେ କି ମୁଁ ସବୁବେଳେ ମୋ ପିଲାମାନଙ୍କୁ ଭାଇ ପରିକା ଭାଇଚାରା କରି ଦେଖେ କି ମୋତେ କେବେ ମାଲିକ ଭାବିବନି, ମୁଁ ହେଉଛି ସେମାନଙ୍କ ଭାଇ। ମୋ ଅପରେଟର ବି ଜଳେଶ୍ୱର ଅପରେଟର, ବେଙ୍ଗଲ ଅପରେଟର। ସେ ଆଜିକି ଗୋଟେ ମୋ ଗାଡ଼ି ବାହାର କରିବାଠୁ 10 ବର୍ଷ ପ୍ଲସ୍ ହବ।
ପ୍ରଥମ ଗାଡ଼ି ପାଖରୁ ସେ ଅଛି।
ପ୍ରଥମ ଗାଡ଼ି ପାଖରୁ ସେ ହିଁ ଗୋଟିଏ ପିଲା ଅଛି। ଆଉ ଗୋଟେ ପିଲା ଆଜ୍ଞା 3-4 ବର୍ଷ ପରେ ଗୋଟେ ପିଲା ପୁଣି ଆସିଲା, ସେଇ ବେଙ୍ଗଲ ପିଲା। ସବୁ ଭାଇଚାରା ନେଇକି ଆମେ ଏଠି ଚାଲିଛୁ। ସେମିତି କିଛି ମାଲିକ ଆଉ ଏଠି କର୍ମଚାରୀ କିଛି ଫରକ ନାହିଁ, ସମସ୍ତେ ଆଜ୍ଞା।
ନିଜ ଭାଇ ଭଳି। ଆଚ୍ଛା, ମେନ୍ ଯଦି ଆପଣ ତ ମିନିମମ୍ 10 ଇୟର ଯଦି କହୁଛନ୍ତି, ତ 2015-16 ମସିହାରେ ଆପଣ ସେଟଅପ୍ କଲେଣି।
ଆଜ୍ଞା। ଆଜ୍ଞା।
ମାନେ ଆପଣଙ୍କର ଷ୍ଟାର୍ଟିଂରୁ 400 ଥିଲା ନା ତା ଆଗରୁ କିଛି?
ନାଇଁ, ଷ୍ଟାର୍ଟିଂ 400।
ଷ୍ଟାର୍ଟିଂ ଥିଲା। କେତେ ବର୍ଷ 400 ଚାଲିଲା?
407କୁ ହେଇଗଲା 6 ବର୍ଷ। 6 ବର୍ଷ ଇଏ।
ତାପରେ ଇଏ ଏଲପିଟି ଆଉ।
ଇଏ 3 ବର୍ଷ ପ୍ଲସ୍, 4 ବର୍ଷ। ତାପରେ ଏଇଟା ତ ନୂଆ
ଲକଡାଉନ ଟା ଯେହେତୁ ରହିଗଲା ନା, ଲକଡାଉନ 2 ବର୍ଷ ଖଣ୍ଡେ ଟିକେ ଗାଡିଟା ହେଇଥିଲା ପ୍ରପୋଜାଲ, କିନ୍ତୁ ଲକଡାଉନ ଯୋଗୁଁ ଆମେ ଟିକେ ରହିଗଲୁ। ଆଉ
ଲକଡାଉନ ପରେ ଏଲପିଡି ଟା ହେଇଛି ନାଇଁ?
ହଁ।
ଆଜ୍ଞା।
ତାହେଲେ ଆପଣ 400 ଥିଲା, ତ ଲକଡାଉନ ଟାଇମରେ କିଛି ପ୍ରୋବ୍ଲେମ ଏମିତି ଫେସ୍ କରିବାକୁ?
ପ୍ରୋବ୍ଲେମ ତ ଭାଇ ବହୁତ Face ହେଇଛି।
problem।
ଆଉ ଫେସ୍ କଲେ ବି ଆମେ ଏପଟ ସେପଟ କରିକି EMI ଫିଏମଆଇ ସବୁ ପ୍ରୋବ୍ଲେମ ହେଇକି।
ଯାହାହେଲେ ବହୁତ ସାରା EMI, ଆଜ୍ଞା, ତ ସବୁ ଡିଜେ ବାଲା ବି ଯିଏ ବି ମାନେ କରୋନା ଟାଇମରେ ଏମିତି ପ୍ରୋବ୍ଲେମ ଭାଇ ଭଗବାନ ଦ୍ୱାରା ଆଉ କେବେ ନ ହଉ।
ଆଜ୍ଞା ଆଜ୍ଞା
ବଟ୍ ଏମିତି ବହୁତ ପ୍ରୋବ୍ଲେମ ହେଇଛି ଡିଜେ ବାଲା। ଯେତିକି ବି ଇଣ୍ଟରଭ୍ୟୁ କରିଛି ଭାଇମାନେ ସମସ୍ତେ ବି କହିଛନ୍ତି କି ଭାଇ, ଆମର ଏତେ ଟଙ୍କାର ଏମିତି ପ୍ରୋବ୍ଲେମ ହେଇଗଲା, ଖାଇବାକୁ ନାହିଁ ବି ଗୋଟେ time ରେ।
ବଡ କଷ୍ଟ ହେଇଛି ଲକଡାଉନ ରେ ବଡ କଷ୍ଟ।
ସେଇଟା ଗୋଟେ ସଂଘର୍ଷ ଗୋଟେ ଆଉ।
ନିଶ୍ଚୟ ଭାଇ। ଆଉ
ସବୁ କିଛି ବେପାର ଭାଇ, ଗୋଟେ କଥା କହୁଛି, ସବୁ କିଛି ବେପାର କିଛି ନା କିଛି ଚାଲିଲା, କିନ୍ତୁ ଆମ ଡିଜେ ବେପାରଟା ଟୋଟାଲ 20 ଜଣ 30 ଜଣ ପରମିସନ ଦେଲେ, 30 ଜଣଙ୍କୁ ନେଇ ଗୋଟେ ବରଯାତ୍ରୀ କାହିଁକି, ଗୋଟେ ବର କେମିତି ନେଇକି ବାହା ହବ, ତାକୁ ହିଁ ବନ୍ଦ କରିଦିଆଗଲା। ଗୋଟେ ଟେଣ୍ଟ ବାଲା ଧର 50,000 ପ୍ରୋଗ୍ରାମ କରେ, ସେ 10,000 ଟଙ୍କାର ଟେଣ୍ଟ ବାନ୍ଧିଲା।
ଟିକେ କମ, ହୁଁ, ହୁଁ, ହୁଁ।
କିନ୍ତୁ ଆମର ଟୋଟାଲ 30 ଜଣ 20 ଜଣ ପରମିସନ ଦେଲେ, ଟୋଟାଲି ବନ୍ଦ ହେଇକି ରହିଗଲା।
ଡିଜେ ପୁରା ଜିରୋ ହେଇଗଲା।
ସେଇଟା ମୁଁ ବହୁତ ପ୍ରୋବ୍ଲେମ ଫେସ୍ କରୁଛି ଭାଇ।
ଇଏମଆଇ ପ୍ରୋବ୍ଲେମ ବହୁତ ରହିଗଲା।
ଯାହା ହଉ, କେମିତି କଣ କରିକି ସେ ଲାଇନ କ୍ଲିୟର ଏବେ ହେଇଗଲା।
ଭଗବାନ ଡାକୁଛି କରୋନା ଆଉ କେବେ କାହାକୁ ନ ଆସୁ, ଏତିକି।
ନିଶ୍ଚୟ। ଆଉ ମେନ୍ ଭାଇ, ଯଦି ଏବେ ଆପଣଙ୍କର ଏବେ ଆଇଚର ଉପରକୁ ଆସିବା, ମାନେ ଯୋଉ ଏଲପିଟି ଆପଣଙ୍କର ଯୋଉଟା ଅଛି, ସେ ଏଲପିଟି ଉପରକୁ ଆସିବା। ସୋ ଫାର୍ଷ୍ଟ ଅଫ ଅଲ୍ ଗାଡି ଆପଣ କୋଉ ମଡେଲ ସେ ଏଲପିଟି ର ଅଛି?
ଏଇଟା ଅଛି, 709 ଅଛି।
709।
ଆଜ୍ଞା।
ଷ୍ଟିଲ୍ କାମ କିଏ କରିଥିଲେ?
ସେଇଟା ଆମର କରିଥିଲେ ସେ ଝାରସୁଗୁଡ଼ା ମିସ୍ତ୍ରୀ ପମ ଭାଇ ଜଣେ କରିଥିଲେ।
ଝାରସୁଗୁଡ଼ାରୁ?
ଆଜ୍ଞା।
ଆସିକି କରିଥିଲେ ନା?
ଆଜ୍ଞା।
ଆପଣ ସବୁ କାମ ଘରେ କରନ୍ତି ବୋଧେ?
ଆଜ୍ଞା।
ଘରେ?
ନାଇଁ, ଗୋଟେ ଗାଡ଼ି କରିଥିଲେ ସରଜୁ ଭାଇ।
ଫାଷ୍ଟ ଗାଡ଼ିଟା ଆମର।
ଫାଷ୍ଟ ଗାଡ଼ି ଯୋଉ 407 ଗାଡ଼ି।
ହୁଁ, ହୁଁ, ହୁଁ।
ଆମର ଭଦ୍ରକ ସରଜୁ ଭାଇ କରିଥିଲେ ଫାଷ୍ଟ ଗାଡ଼ି।
ମାନେ ଆପଣ ସେ ଜିନିଷର ଗୋଟେ ଡିଫରେଣ୍ଟ ବି ଦେଖିଥିବେ। ଗୋଟେ ଜିନିଷ ହେଲା ଘର କାମ, ଆଉ ଗୋଟେ ହେଲା ସେଠି ଇଏ କାମ।
ଆଜ୍ଞା।
କାମ ଭିତରେ କିଛି ଫରକ ଆପଣଙ୍କୁ ଜଣା ପଡୁଛି?
ଫରକ ହେଲେ ସରଜୁ ଭାଇଙ୍କ କାମ, ଗାଡ଼ି କାମ ବହୁତ ଭଲ। ମୁଁ ବି ଯାଇଥିଲି ଭାଇଙ୍କ ପାଖକୁ। ଭାଇ ମୋତେ ଟିକେ ଯେହେତୁ ଲେଟ୍ ହେଇଗଲା ଗାଡ଼ିଟା ଆଣିବା, ଭାଇଙ୍କର ଚାରି ପାଞ୍ଚଟା ଗାଡ଼ି ସେତେବେଳେ ଲାଗିଗଲାଣି, ଭାଇ ଟିକେ କାମଟା ଲେଟ୍ ହବ। ଭାଇ ମୋତେ କହିଲେ କି ବାପି ଭାଇ, ମୁଁ ଯୋଉଠି ବି ଆପଣଙ୍କ ଚିହ୍ନା ପରିଚୟ ଅଛି। ମୁଁ ସେଇଠୁ ଦୁର୍ଜା ଭାଇଙ୍କୁ, ଯେଉଁ ଆସୁଛନ୍ତି ମୋ ଭାଇ, ସେଇଠୁ କଲ୍ କଲି। ଭାଇ ବି ବହୁତ ମୋତେ ମନା କରିଥିଲେ ଗାଡ଼ି, ମୋତେ ଟିକେ ଟାଇମ୍ ହେଇନି। ଭାଇଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ଭାଇ ମୋ କଥା ରଖି ଆସିଛନ୍ତି ଏତେ ରାତିରୁ।
ନିଶ୍ଚୟ ଭାଇ, ନିଶ୍ଚୟ ଭାଇଙ୍କର ବି ଗୋଟେ ଇଣ୍ଟରଭ୍ୟୁ ନିଆ ହବା ପରେ ରହିଲେ ଲାଷ୍ଟ ପର୍ଯ୍ୟନ୍ତ ରହିବେ ଯାହାହେଲେ।
ଆଜ୍ଞା।
ମେନ୍ ଆପଣଙ୍କର ତ ଗାଡ଼ି ହେଇଗଲା, ଷ୍ଟିଲ୍ କାମ ହେଇଗଲା, ଡିଜି କେତେ କେବେ ଲାଗିଛି ଏବେ?
ଦିଦି 62.5 ଲାଗିଛି।
କୋଉ ବ୍ରାଣ୍ଡ?
ଆଜ୍ଞା, ମହିନ୍ଦ୍ରା।
ମହିନ୍ଦ୍ରା।
ଆଜ୍ଞା।
ଗାଡ଼ିଟା ଆପଣ ଏଟା ନୂଆ ଆଣିଥିଲେ, ସେକେଣ୍ଡ ହ୍ୟାଣ୍ଡ କଣ?
ନା, ଏଇଟା ସେକେଣ୍ଡ ହ୍ୟାଣ୍ଡ ଥିଲା।
କେତେବେଳେ ଆସିଥିଲା ପ୍ରାଇସ୍?
ଗାଡ଼ି ସେତେବେଳେ ଆସିଥିଲା, ମୁଁ କିଣିଥିଲି 6.5 ଲକ୍ଷ, 7 ଲକ୍ଷ ଭଳିଆ। ଆଉ ତାପରେ ଆଣି ଖର୍ଚ୍ଚ କରିଥିଲି।
7 ଲକ୍ଷ ତାପରେ କାମ ହେଇଥିଲା ନା ଟିକେ।
ଆଜ୍ଞା।
ମେନ୍ ଆପଣଙ୍କର ସିକ୍ସ ହ୍ୱିଲ୍ ବେସ୍ ଅଛି ନାଇଁ?
ଆଜ୍ଞା।
ମେନ୍ ଗାଡ଼ି, ଏଇ ଗାଡ଼ି ଫେମସ୍ ଭାଇ ଗୋଟେ ଜିନିଷ, ଏବେ ଆପଣ ଦେଖୁଥିବେ କମ୍ପିଟିସନ ଲାଇନ୍ ପାଇଁ।
ଆଜ୍ଞା।
ସେ ଯେତିକି ଗାଡ଼ି ହେଇଯାଉ, ଏବେ ବି ମୁଁ କହୁଛି, ଟାଟା ହେଇଯାଉ, ଆଇଚର ହେଇଯାଉ, ଭାରତ ହେଇଯାଉ, ଯାହା ବି ହେଇଯାଉ, କିନ୍ତୁ ଏ ଗାଡ଼ି ଭାଇ କମ୍ପେୟାର କେହି କରିପାରିବେ
ନାଇଁ, ସତ କହିଲେ, ଠିକ କଥା।
କାହିଁକିନା ମୁଁ ଯେତିକି ବି ଦେଖିଛି ଏ ଗାଡ଼ିର ନା, ମାନେ ଦେଖନ୍ତୁ ଭାଇ, ଯୋଉ ଗାଡ଼ି ବି ନିଅନ୍ତୁ ଆପଣ, ପଛ ବେସ୍ ଲୋଡ ଦେବେ ମାନେ ଅଟୋମେଟିକ ଆଗ ଉଠିବ।
ଆଜ୍ଞା ଆଜ୍ଞା ସେଇ ଜିନିଷଟା ନାହିଁ।
କିନ୍ତୁ ଏ ଗାଡ଼ିର ସେଇ ଜିନିଷଟା ନାହିଁ। ଏଲପିଟି ଏଇଟା ମତଲବ ଏବେ ବି ବହୁତ ଲୋକ ଚାହୁଁଛନ୍ତି କି ଆମର ସେଟଅପ୍ ବି ଏଲପିଟି ରେ ହଉ ବୋଲି। ମାନେ ଯେତିକି ଫୋନ୍ ଆସିଛି ଭାଇ, ସବୁ କହୁଛନ୍ତି ଆମର ଗୋଟେ ଏଲପିଟି ଗାଡ଼ି ଦେଖ ଭାଇ, ହବ ନା କୋଉଠି। ନିଶ୍ଚୟ ଏଇ ସେଲିଂ ପାଇଁ କିଛି ସେଟଅପ୍ ଅଛି ଆପଣଙ୍କର କି ଏ ଗାଡ଼ି କି
ସେଲିଂ ପାଇଁ ବହୁତ ମତେ ଫୋନ ମାରିଥିଲେ। ଆପଣ ଯୋଉ କଥାଟି କହିଲେ ଗାଡ଼ିରେ ସେତିକି ହଉଛି, ଆଇଚର ହଉ, ଭାରତ ଯୋଉ ବି ଗାଡ଼ି ଥାଉ, କିନ୍ତୁ ଟାଟା ଏଲପିଡି, ଟାଟା ଏଲପିଡି ଗାଡ଼ି ବହୁତ। ସେ ଆପଣ ଯେତେ ବି 200 ପିସ୍ ଆରପି ଲୋଡ କରନ୍ତୁ, କିନ୍ତୁ ଗାଡ଼ି ଆଗା ଟେକିବାର ଚାନ୍ସ ନାହିଁ। ସେଇଥିପାଇଁ ଗାଡ଼ି ରଖିଛୁ। ଭଲ ଗାଡ଼ି, ବହୁତ ବହୁତ ଭଲ ଗାଡ଼ି। ଟାଟା ଏଲପିଡି ଗାଡ଼ି ଏକ ନମ୍ବର ଗାଡ଼ି।
ହଁ, ଗାଡ଼ିର ମୁଁ ବି ଯେତିକି ଶୁଣିଛି, ଯେତିକି ଓନରଙ୍କ ରିଭ୍ୟୁ ନେଇଛି, କେହି ବି କହିନାହାନ୍ତି ଗାଡ଼ି ଖରାପ ବୋଲି। କାହିଁକିନା ତାର ମାନେ ଗାଡ଼ିର ଡିମାଣ୍ଡ ଏକରେ ଅଛି, ଆଉ ଦୂରେ ଗୋଟେ ଜିନିଷ, ତାର ଇଞ୍ଜିନ କାପାସିଟି ସବୁ ଜିନିଷ ବେଷ୍ଟ। ଯୋଉଠିକି ଆପଣ ଦୂରକୁ ଯାଆନ୍ତୁ, କିଛି ପ୍ରୋବ୍ଲେମ ହବାର ନାହିଁ। ଗୋଟେ ଜାଗାରେ ଗାଡ଼ି ଆପଣ ଏମିତି ଦୋହଲଉଥିବ, ସେ ଜିନିଷଟା ନାହିଁ।
ନାଇଁ।
ମେନ୍ ଯଦି ଏବେ ଗାଡ଼ିର ବେସ୍ କାପାସିଟି ଉପରେ ଆସିବା, କେତେ କଣ ବେସ୍ ଲାଗିଛି ସେ ଗାଡ଼ିରେ?
ସେ ଗାଡ଼ିରେ 16 ବେସ୍ ଲାଗିଛି।
16 ବେସ୍ ଲାଗିଛି।
ଆଜ୍ଞା।
ଆପଣଙ୍କ ଗୋଟେ ନିୟମ କେମିତି କଣ ମାନେ?
ନିୟମ ଆମର ଏବେ ଲୋକାଲିଟିରେ 16 ବେସ୍ ବାଜୁଛି। ଭଦ୍ରକ ଫଦ୍ରକ ବେଳେ ସେପଟେ ଯୋଉ ରେଗୁଲେସନ ଅଛି ସେ 8 8।
ଆପଣ ସବୁଆଡେ ଯୋଉ ରୁଲ ରେଗୁଲେସନ ସେଇ ହିସାବରେ ଯାଆନ୍ତି?
ଆଜ୍ଞା।
ରିକ୍ୱାରମେଣ୍ଟ ଯେମିତି ଯାହା ସେପଟେ।
ଯୋଉ ଏରିଆରେ।
ଆଜ୍ଞା। ମେନ୍ ଆପଣଙ୍କ ଟପ୍ ଲାଗିଛି ଲାଇନ୍ କଣ?
ଆଜ୍ଞା।
ଟପ୍।
ହଁ, ଟପ୍ ଲାଗିଛି ଆର ଗାଡ଼ିରେ। ଏଇ ଗୋଟେ ନୂଆ ଗାଡ଼ିରେ ଲାଇନ୍ ଲାଗିବ।
ଏଇଟା ଆପଣଙ୍କର ବେଙ୍ଗଲ ସେଟଅପ୍ ରହିଗଲା?
ଆଜ୍ଞା, ବେଙ୍ଗଲ।
ମାନେ ଏଲପିଡିଟା।
ଆଜ୍ଞା।
ଆଉ ଆଇଚରଟା ଆପଣଙ୍କର ପ୍ରଫେସନାଲ?
ଆଇଚରଟା
କମ୍ପିଟିସନ ସେଟଅପ୍ ରହିବ ବି, ପ୍ରଫେସନାଲ ବି ରହିବ।
ମାନେ ଦେଖନ୍ତୁ, ଯଦି ବି ଜଣେ କିଏ ଆପଣ ଯେମିତି କହୁଛନ୍ତି ପ୍ରଫେସନାଲ କଥା, କାହିଁକିନା ବେଙ୍ଗଲ ଆଉ ପ୍ରଫେସନାଲ ଭିତରେ ଫରକ ତ ଭାଇ ବହୁତ ଅଛି।
ବହୁତ।
ଆପଣ ବି ଦେଖିଥିବେ, କାହିଁକିନା ଯେତିକି ବେଙ୍ଗଲ ବିଟ୍ ଆଉ ପ୍ରଫେସନାଲ ଭିତରେ ଭାଇ ବହୁତ ଫରକ। ମାନେ ଆପଣ ଏଇଟା ପ୍ରଫେସନାଲ କରିଛନ୍ତି ଆପଣଙ୍କ ଏରିଆ ପାଇଁ, ତ ଆପଣଙ୍କୁ ଲାଗୁଛି ଠିକ ଠାକ ଚାଲିବ ପ୍ରଫେସନାଲଟା?
ନାଇଁ, ପ୍ରଫେସନାଲ ୱିଥ୍ ରହିବ ବେଙ୍ଗଲ ସେଟଅପ୍ ମାନେ ରଖିବୁ ଆମେ ମିଶିକି କିଛି ସେମିତିକା ସ୍ପିକର କି ଲୋକ ଚାହିଁଲେ ବି ଆମେ ପ୍ରଫେସନାଲ ବଜେଇ ପାରିବୁ।
ଚାହିଁଲେ ସୁଇଚ୍ କରିଦେବେ ବେଙ୍ଗଲ।
ଆଜ୍ଞା।
ଏମିତି ବି ଅଛି ନାଇଁ?
ଲୋକାଲିଟି ଏରିଆ ଏପଟେ ଅଛି କି।
କାହିଁକିନା ବାଲେଶ୍ୱର ସାଇଡ୍ ମେନ୍ ସମସ୍ତେ ଜାଣିଛନ୍ତି ବେସ୍। ବେସ୍ ସମସ୍ତଙ୍କୁ ପସନ୍ଦ ଭାଇ।
ବେସ୍ କୁ ପସନ୍ଦ।
ଆଜ୍ଞା, ଆଉ ମେନ୍ ଯଦି ଆପଣଙ୍କର କମ୍ପିଟିସନ ଲାଇନ୍ ଉପରେ ଆସିବା, କଣ କହିବାକୁ ଚାହିଁବେ କମ୍ପିଟିସନ ଉପରେ? ଆପଣଙ୍କୁ ପସନ୍ଦ?
କମ୍ପିଟିସନ କମ୍ପିଟିସନ ତ ଏ ବର୍ଷ ବି କାମ ବହୁତ ଅଛି ଗଣେଶ ପୂଜାରେ। ରାଉରକେଲା ବି ଆମେ ଯାଉଛୁ 4 ତାରିଖ।
4 ତାରିଖ।
29 ତାରିଖ ତ ବାଲେଶ୍ୱର। ଏମିତି ଗୋଟେ ବହୁତ କିଛି ପ୍ରୋଗ୍ରାମ ହେଇଛି।
ନିଶ୍ଚୟ। 4 ତାରିଖଟା କୋଉ ଗାଡ଼ି ଯିବ?
29ରୁ 4 ହେଇଗଲାଣି।
4 ତାରିଖ ନୂଆ ଗାଡ଼ି ଯିବ। 29 ତାରିଖ ସବୁ ନୂଆ ଗାଡ଼ି। ତାପରେ ପୁରୁଣା ଗାଡ଼ି ପ୍ରୋଗ୍ରାମ ବହୁତ ହେଇଛି। ମୁଁ ଆପଣଙ୍କୁ ବି କହିଦେବି। ଆପଣ
ଲିଷ୍ଟ ଦେଇଦେବେ, ମୁଁ ଅପଲୋଡ କରିଦେବି, ଯୋଉମାନେ ଦେଖିବାକୁ ଚାହିଁବେ ଭାଇଙ୍କ ସେଟଅପ୍ ଦେଖିପାରିବେ।
ସବୁ ଡେଟ୍ ଆପଣ ମେନସନ କରିଦେବେ।
ଆପଣ ଯୋଉ କହିଲେ କି ରାଉରକେଲା ପ୍ରୋଗ୍ରାମ ନାଇଁ?
ଆଜ୍ଞା।
4 ତାରିଖ ଆପଣଙ୍କର ଫିକ୍ସ ହେଇଛି।
ଆଜ୍ଞା।
କେତେ କଣ ସାର୍ଟିଫିକେଟ ଯିବାର ଅଛି ପ୍ଲାନିଂ?
ରାଉରକେଲାରେ 80+ ରହିବ।
କେତେବେଳେ ବଜେଟ୍ ଆସିବ ଏଟା?
ସେଇଟା 1,30,000 ଟଙ୍କା ନେଉଛି।
ଲୋକାଲ ଉପରେ ହେଲେ?
ଲୋକାଲ ପରେ ହଁ, 80 ସାର୍ପି ହେଲେ ଏଠି ସେମିତି ଦେଖିକି କରୁଛୁ ଆଉ।
ସେମ୍ 80 ସାର୍ପି? ମାନେ ଯିଏ ବି, ହଁ, ଯିଏ ବି ଆସୁଛନ୍ତି, କାହିଁକିନା 80 ସାର୍ପି ହେବାକୁ ମାନେ ଜିନିଷର ମେଣ୍ଟେନାନ୍ସ ବି ଅଛି ଭାଇ, ଯାହା ହେଲେ ବି।
80,000, 90,000, ମୁଁ ଗୋଟେ ବର୍ଷ 5 ବର୍ଷ ଧରିକି ବ୍ଲାକ୍ କ୍ଲବରେ କରୁଛି କାମ ବାଲେଶ୍ୱର। ଯେହେତୁ ସେ ଭାଇ ଗୁଡ଼ା ପ୍ରୋଗ୍ରାମ ଆମକୁ ଦଉଛନ୍ତି ପ୍ରତିବର୍ଷ, ଆମକୁ ତ କିଛି ନା କିଛି କନସେସନ କରିବାକୁ ପଡ଼ିବ।
ମୁଁ ନିଜ ଖୁସି ଭାଇ ଆଉ।
ଆଜ୍ଞା।
ଆଉ ମେନ୍ ଯଦି ଆମର ସେ ସେଟଅପ୍ ଏଲପି ଉପରେ କଥା, ସେଥିରେ କଣ କେମିତି ଲାଇଟ୍ ସବୁ କଣ ଲାଗୁଛି?
ସେଥିରେ 40 ସାର୍ପି ରହିବ।
କୋଉ ବ୍ରାଣ୍ଡର?
ସବୁ ଆକ୍ସିସ୍।
ଆପଣ ସବୁ ଆକ୍ସିସ୍?
ଆଜ୍ଞା।
40 ସାର୍ପି ରହୁଛି ନର୍ମାଲି 40ଟା?
ଆଜ୍ଞା।
ଆଉ କଣ ଏକ୍ସଟ୍ରା ଲାଇଟ୍ ସବୁ?
ଆଉ ରହିବ ଷ୍ଟ୍ରବ୍ ରହିବ, MI ବାର ରହିବ।
Strobe ଅଛି, MI bar ଅଛି।
ଆଚ୍ଛା, ମେନ୍ ଆପଣଙ୍କର ମେନ୍ ଯୋଉ ସେଇ ଗାଡ଼ିଟା ଆପଣଙ୍କୁ, କାହିଁକିନା ଯେହେତୁ ଆପଣ ଦଶଭୁଜା ନାଁଟା 407ଠୁ ସେ ଗାଡ଼ିଟା ମେନ୍ ଆପଣଙ୍କର। ଯାହା ହେଲେ ବି 407ରେ କେତେ ସାର୍ ରହୁଛି ଆପଣଙ୍କ ଗାଡ଼ି?
407ରେ 16 ପିସ୍ ରହୁଛି।
ଏପର୍ଯ୍ୟନ୍ତ ଅଛି ଗାଡ଼ି?
ଆଜ୍ଞା।
ମାନେ ଯଦି ବି କିଏ ଗଣେଶ ପୂଜା ବୁକିଂ କରିବାକୁ ସେଟା ବି ହେଇପାରିବ ନାଇଁ?
ଆଜ୍ଞା। ଆଜ୍ଞା।
ଆଉ ଯୋଉମାନେ ବୁକିଂ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କୁ କହିବାକୁ ଚାହୁଁଛନ୍ତି, ଆପଣମାନେ ଆସନ୍ତୁ, ଭାଇଙ୍କ ସହିତ କଥାବାର୍ତ୍ତା କରନ୍ତୁ, କରିକି ଏଇଠୁ ଦେଖିକି ବୁକିଂ କରିବେ।
ସବୁ ଭେରାଇଟିରେ ଅଛି, ଯାହାକୁ ଯେମିତି।
ହେଲେ ଆପଣଙ୍କ ବଜେଟ୍ ଭାଇ, ଆପଣଙ୍କ ବଜେଟ୍ ଯେମିତି ଅଛି ସେମିତିକା ଭାଇ ଆପଣଙ୍କୁ ସେଟା ମିଳିଯିବ। ଆପଣଙ୍କ ବଜେଟ୍ 30,000 ଅଛି, ଆପଣଙ୍କୁ ସେଟା ମିଳିଯିବ। 60,000 ଅଛି, ମିଳିଯିବ। ଲକ୍ଷ ଉପରେ ଅଛି, ସବୁ ଅଛି ଭାଇଙ୍କ ପାଖରେ ଆଭେଲେବଲ୍। କିଛି ଜିନିଷ ସେଲିଂ ହବନି ଭାଇ ଏବେ?
ନାଇଁ, କିଛି ଆଜ୍ଞା।
ସବୁ ଜିନିଷ ରହିବ ନାଇଁ?
ଆଜ୍ଞା।
ମେନ୍ ଯଦି ଭାଇ ଏବେ ଆମେ ଏଇ ଗାଡ଼ି ଉପରକୁ ଆସିବା, ତ ଆପଣ ଗୋଟେ ଧର କମ୍ପିଟିସନ ଉପରେ ମୁଁ କଥା କହୁଛି, କାହିଁକିନା ଏଇ ଗାଡ଼ିଟା ଆପଣ ବହୁତ କମ୍ପିଟିସନ ବି କରିଥିବେ।
ଆଜ୍ଞା।
ତ ମେନ୍ ସାମ୍ନା ଧର ଆପଣ ଗୋଟେ ଜାଗାରେ ବଜୁଛନ୍ତି ସଙ୍ଗ, ସାମ୍ନାରେ ଗୋଟେ ପାର୍ଟି କମ୍ପିଟିସନ ମାନେ ଗୋଟେ ହର୍ନ ଦେଇ ଗଲା, ତ ଆପଣଙ୍କ ମାଇଣ୍ଡ ସେଇ ଟାଇମରେ କ'ଣ ରହିବ?
ମେନ୍ କଥା ଶୁଣନ୍ତୁ, ଗୋଟେ ଜିନିଷ ଏ ଲାଇନରେ ହଉଛି ସମସ୍ତେ ଆମେ ଗୋଟେ ଯେହେତୁ ଲାଇନରେ ଯାଉଛୁ, ସମସ୍ତେ ଆମ ଭାଇ ଭାଇ, ଆମେ ଗୋଟେ କମିଟିକି ଯାଉଛୁ ମାନେ କମିଟି ବାଲା ହିଁ ଆମକୁ ପ୍ରେସର କରନ୍ତି। ଭାଇମାନଙ୍କ ସେ ଗୋଟେ ମଜାମସ୍ତି ଗୋଟେ ଜିନିଷ କି ଗୋଟେ ଖୁସି, ଏ ଯୋଉ ଅଧଘଣ୍ଟାର ଗୋଟେ ଖୁସି ସେତିକି। ନହେଲେ କମ୍ପିଟିସନ ସରିଲା ପରେ ଆମେ ସବୁ ଡିଜେ ଭାଇ ଭାଇ ଭାଇ।
ମେନ୍ ଯଦି ଆପଣ ଭାଇ ଦେଖିବେ, ଏଇଟା ମୋ ପର୍ସନାଲ କ୍ୱେଶ୍ଚନ ବି ରହୁଛି। କିଛି କମ୍ପିଟିସନ ହେଇଗଲା, ତାପରେ କିଛି ସମୟ ପରେ ଲୋକ ଭାଇ ତାଙ୍କର ଝଗଡ଼ା ଲାଗିଥିବ, କାହା ଭିଡ଼ିଓ କିଏ କାହା ଭିଡ଼ିଓ ପଡିଥିବ ଗୋଟେ, ଏଇ ସେ ଆମ ଟିମ୍, ଇଏ ସିଏ, ସେଇ ଜିନିଷ ଉପରେ କଣ କହିବାକୁ ଚାହିଁବେ ଲୋକମାନଙ୍କୁ?
ସବୁ ଜିନିଷ ଭାଇ ସେମିତି ହୁଏ, କିନ୍ତୁ ମାନେ ଆମେ ଭାଇଚାରାକୁ, ହଁ, ଭାଇଚାରାକୁ ଆମେ ବଞ୍ଚେଇ ରଖୁ।
ସେଇଟା ଗୋଟେ କିଛି ସମୟ
କ୍ଲବ ସେ ଗାଁ ଗହଳି ପିଲା, ସେ କ୍ଲବ ଭିତରେ ତାଙ୍କ ବି 2 ଘଣ୍ଟା ପରେ, 5 ଘଣ୍ଟା ପରେ, 2 ଦିନ ପରେ ସେ କ୍ଲିୟର ହେଇଯିବେ କି ଝଗଡ଼ା ଝାଣ୍ଟି ସବୁ ଅଫ୍ ହେଇଯିବ। ଆମେ ଡିଜେ ବାଲାଙ୍କର ସେତିକି ଆମ ଭାଇ ଭାଇ, ଆମେ ଭାଇଚାରା ବନେଇକି ରଖୁଛୁ।
ଏତିକି କହୁଛି, କୌଣସି କ୍ଲବ କୌଣସି ଝଗଡ଼ା କରନ୍ତୁନି। ଯେହେତୁ ଡିଜେଟା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ କରାହଉଛି, ସେଟା ଖୁସିରେ ଖୁସିରେ କେମିତି ଆମେ ସେଇଟା ହିଁ ବେଷ୍ଟ।
କାରଣ ସମସ୍ତେ ବି
ଭାବୁଛି କି କେହି କ୍ଲବ କେହି କାହା ସାଙ୍ଗରେ ଝଗଡ଼ା ନାହାନ୍ତି।
ସବୁ ଭାଇ ଭାଇ ଆମେ।
ସବୁ ଭାଇ ଭାଇ ହେଇକି ଚାଲୁଛି।
ନିଶ୍ଚୟ ଭାଇ, ଆପଣଙ୍କ ଯେମିତି ଏ ସେଟଅପ୍ଟାରେ ଯେତେ ବି ଯାହା ହଉ 2-3 ବର୍ଷ ହେଲାଣି ଆପଣ ଏ ଲାଇନରେ ଅଛନ୍ତି, ଆଉ ତା ଆଗରୁ ବି ସେ ଅଲଗା ଲାଇନରେ ଥିବେ।
ଆଜ୍ଞା।
ଯଦି ଗୋଟେ ଆମ୍ପ୍ଲିଫାୟାର ଧରିବା ବେଷ୍ଟ, ତ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କୋଉ ଆମ୍ପ୍ଲିଫାୟାର ବେଷ୍ଟ ଲାଗିଛି ଆଜି ପର୍ଯ୍ୟନ୍ତ, କି ଏ ଆମ୍ପ୍ଲିଫାୟାର ମେଣ୍ଟେନାନ୍ସ ନାହିଁ ଆଉ ଏ ଆମ୍ପ୍ଲିଫାୟାର ମୋର ବହୁତ ପସନ୍ଦ ଆମ୍ପ୍ଲିଫାୟାର?
ମତେ ସବୁଠୁ ଭଲ ଲାଗିଛି ଏଟିଆଇ ପ୍ରୋର 8050 ପ୍ଲସ୍।
8050 ପ୍ଲସ୍।
ଆଜ୍ଞା, C20 ତ ଗାଡ଼ିରେ ଲାଗିଛି, ସେ ବି ତ ବେଷ୍ଟ ଏମ୍ପ୍ଲିଫାୟାର। କିନ୍ତୁ ମତେ ଭଲ ଲାଗି ସେଇ ଏମ୍ପ୍ଲିଫାୟାର କି ସବୁଠୁ ବେଷ୍ଟ ପରଫର୍ମାନ୍ସ।
ଆପଣଙ୍କର ଯେମିତି ଏଟା ହେଲା ବେଙ୍ଗଲ ସେଟଅପ୍। ବେଙ୍ଗଲ ସେଟଅପ୍ ପ୍ୟାଚିଂ କିଏ କରନ୍ତି ଆପଣଙ୍କର?
ସେ ବେଙ୍ଗଲ ପିଲା କରେ, ଯୋଉ ପିଲା ଆମର ଅପରେଟର ଅଛି।
ସେ ନିଜେ ସବୁ ପ୍ୟାଚିଂ?
ଆଜ୍ଞା।
ଲାଇଟ୍ ପାଇଁ କଣ ୟୁଜ୍ କରନ୍ତି? ପାଇଲଟ, ମିନିପଲ କଣ ଲାଗେ?
ଏବେ ତ ମିନିପଲ ସେଇଟା ଲାଗିଛି, ଯୋଉଟା ଆମର କୋଉଟା ଦଶଭୁଜା V2ରେ।
ଯୋଉଟା ଏଲପିଟି?
ଆଜ୍ଞା, ଏଲପିଟିରେ।
ଏଲପିଟି, ଆଚ୍ଛା।
V3ରେ ଆପଣଙ୍କର ଲାଗିବ Z3 ଲାଗିବ।
BSM Z।
ନୂଆ ଜିନିଷ ଗୋଟେ।
ଆଜ୍ଞା।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି Z3। ମୁଁ ଜଣଙ୍କ ପାଖରେ ଥରେ ଶୁଣିଥିଲି, ପିଲାଙ୍କ ପାଖରେ, କି Z3 ଗୋଟେ ଏମିତି କଣ୍ଟ୍ରୋଲର ଅଛି।
ଲାଗିବ।
ଟାଇଗର ଟଚ୍ ରୁ ଟିକେ ଉପରକୁ ଆଉ ଉପର ମଡେଲଟା କନସୋଲ।
ପାଖାପାଖି କେତେ ଟଙ୍କା ଭଳିଆ ପ୍ରାଇସ୍ ଆସିଯିବ ଭାଇ ସେ ଜିନିଷର?
ସେଇଟା 65,000, 70
ପ୍ଲସ୍।
ଆଜି ପର୍ଯ୍ୟନ୍ତ ମେ ବି କେହି ଲଗେଇ ନାହାନ୍ତି ବୋଧେ।
ହଁ, ଲଗେଇଛନ୍ତି ଆମର।
ଜଣେ ଦି ଜଣ ଲଗେଇଛନ୍ତି।
ଲଗେଇଛନ୍ତି ଜଣେ ଦି ଜଣ।
ଆପଣଙ୍କ ଏରିଆରେ କିଏ ଲାଗିଛି?
ଆମ ଏରିଆରେ ବୋଧେ ହାପି ମ୍ୟୁଜିକ୍, ଆମର ମୋ ବଡ ଭାଇ ଜଣେ ଲଗେଇଛନ୍ତି ସେ।
ଆଉ ନହେଲେ ଲାଗିନି ଏପଟେ।
ମାନେ ସେ ଜିନିଷର କଣ୍ଟ୍ରୋଲ ଆପଣ ଯଦି ପାଇଲଟ ଉପରେ ଧରିବେ, ତ ଡିଫରେଣ୍ଟ ଅଛି, ବହୁତ ବହୁତ ଡିଫରେଣ୍ଟ ଥିବ ଯାହାହେଲେ ବି।
ହଁ, ଡିଫରେଣ୍ଟ ତ ଅଛି।
ମାନେ ଇଜି ଗୋଟେ ଜିନିଷ କୋଉଟା ଆପଣଙ୍କୁ?
ଇଜି ତ ସାନ ଭାଇ ଜାଣିଛି, ମୋ ସାନ ଭାଇ ସେ ତ ଲାଇଟ୍ ଫାଇଟ୍ ସବୁ ପ୍ୟାଚିଂ କରେ।
ଲାଇଟ୍ ଯଦି ଚଲେଇବା ପାଇଁ ଇଜି କଣ? କାହିଁକିନା ଦେଖନ୍ତୁ ଭାଇ, ଗୋଟେ ଜିନିଷ ହେଲା, ଏବେ ବି ଆପଣ ବି ଦେଖିବେ ନିଜେ ନୂଆ ଯେହେତୁ ଗଣେଶ ପୂଜା ହଉଛି, ସବୁ ନୂଆ ସେଟଅପ୍ କରୁଛନ୍ତି ଏବେ। ମାନେ ଏମିତି ଅଛନ୍ତି ବହୁତ ଲୋକ, ତାଙ୍କୁ ଟିକେ ଆଇଡିଆ ବି ନାହିଁ କି କୋଉ ଜିନିଷଟା ଲେଖିଲେ ଭଲ ହବ, କୋଉ ଜିନିଷଟା ଲଗେଇଲେ ଖରାପ ହବ, ତାଙ୍କୁ ଆଇଡିଆ ନାହିଁ। ମାନେ ଯଦି ଆପଣ ଯୋଉ ଜିନିଷଟା କ୍ଲିୟର କରେଇଦେବେ, କାହିଁକିନା ଆପଣ 10-12 ବର୍ଷ ଲାଇନରେ ଅଛନ୍ତି, ଆପଣ କ୍ଲିୟର କଲା ମାନେ ତାଙ୍କୁ ବି ଗୋଟେ ହେଲ୍ପ ମିଳିଯିବ କି ଭାଇ ଆମେ ଆଗକୁ ବି ଏଇ ଲାଇନରେ ଯିବୁ।
ମିନି ପଲ୍ ତ ଆମେ ଆଜି ୟୁଜ୍ କରୁଛୁ।
ଯେତେ ହାୟର ମଡେଲ ଆଣିବେ, ମାନେ ଯେତେ କଷ୍ଟ ଅଧିକା ରହିବ, ଯେକୌଣସି କନସୋଲ ହଉ, ସେତେ ଚଲେଇବା ପାଇଁ ଇଜି ହବ ଆପଣଙ୍କୁ। ଯେତେ ଆପଣଙ୍କ କଷ୍ଟ କମିଯିବ, ସେତେ ଆପଣଙ୍କୁ ତକଲିଫ ହବ ଚଲେଇବାକୁ। ଯେତେ ବଜେଟ୍ ଅଧିକା ଆସିବ, ଯେତେ ଭଲ ଜିନିଷ ଆସିବ, କନସୋଲ ହଉ, ଟାଇଗର ଟଚ୍ ହଉ କି ଆପଣଙ୍କର ହଉ ଆରିନା ହଉ, ବହୁତ ଇଜି।
ମାନେ ଏମିତି ବହୁତ ସାରା ଜିନିଷ ଅଛି। ଆଗରୁ ତ ଲୋକ ଭାବୁଥିଲେ କହିବେ ଆମର ଡିଏମଏକ୍ସ ଚାଲିଲା, ଡିଏମଏକ୍ସ କିଛି ଦିନ ଗଲା ପରେ ପାଇଲଟ ଚାଲିଲା, ପାଇଲଟ ପରେ ମିନିପଲ, ମିନିପଲ ପରେ ବି ବହୁତ ସାରା ବାଜିଲାଣି।
ବହୁତ ବହୁତ ସାରା।
ବହୁତ
ଟାଇଗର ଟଚ୍ ଆସିଲାଣି। ଆଉ ଆପଣଙ୍କର ଆସିଲା ଏଠି Z3 console, ସିଏ ବି ସେଇ ଟାଇଗର ଟଚ୍ ଭଳିଆ, କିନ୍ତୁ ତାଠୁ ଟିକେ ହାୟର ମଡେଲ ଏଟା। ଆଉ ତାପରେ ତ ଅଛି ଆପଣଙ୍କର ଏଭୋଲାଇଟ୍ ଅଛି, ତାପରେ ବି ଏରିନା ଅଛି। ଆପଣ ଯେତେ କଷ୍ଟ ଉପରକୁ ଯିବେ, ସେତେ ଆପଣଙ୍କୁ ଇଜି ହବ ଚଲେଇବାକୁ।
ମାନେ ଏ ଲାଇନରେ ଏତେ ସବୁ ଇନଭେଷ୍ଟ କରିବା ଗୋଟେ ଟାଇପର ଠିକ ହବ ଲାଇଟ୍ ଉପରେ ନା ଆପଣଙ୍କ ମତରେ ଗୋଟେ ନର୍ମାଲି?
ନା, ଯେତେ ଭଲ ଜିନିଷ ଆଣିବେ, ସେତେ ପରଫର୍ମାନ୍ସ ବି ଭଲ ହବ। ଏଇଟା ହେଲା ପ୍ଲସ୍ ପଏଣ୍ଟ, ଆଉ ନହେଲେ କିଛି ନାହିଁ।
ମାନେ ମାର୍କେଟକୁ ବି ଦେଖନ୍ତୁ, ଆପଣଙ୍କ ମାର୍କେଟରେ ସେ ଜିନିଷର ଆକ୍ଚୁଆଲି ରିଅଲ ଭ୍ୟାଲ୍ୟୁ ରହୁଛି କି ନାହିଁ ଆପଣଙ୍କର
ନିହାତି, ହଁ, ଲାଇଟ ରେ ଭ୍ୟାଲୁଟା ରହୁଛି ନା। ଯେହେତୁ ଯଦି ଆମେ ଭଲ ଜିନିଷ ନ ଆଣିବା, ଭଲ ପରଫର୍ମାନ୍ସ ହବନି।
ନିଶ୍ଚୟ, ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆଉ ଏତେ ଟଙ୍କା ଡରିବେ ନା ଭାଇ?
ଏତିକି ପାଇଁ ଆମେ ରହିଯିବାନି।
ନିଶ୍ଚୟ ଭାଇ।
ଯେହେତୁ ସାଉଣ୍ଡ ଭଲ ରହୁଛି, ଲାଇଟ୍ ଟାକୁ ଆମେ ଚାହିଁବା ଏବେ ଭଲ କରିବା ପାଇଁ। ଆଉ ଯଦି ଲାଇଟ୍ ଟି ଭଲ ଆଣୁଛେ, ତାହେଲେ ତାକୁ ଚଲେଇବା ଲୋକ ଜିନିଷଟା ବି ଭଲ ଆଣିବା ଦରକାର।
ତାପରେ ସବୁ ଜିନିଷ ଉପରେ ଓଭରାଲି ଅପରେଟର ଉପରେ ବି ଡିପେଣ୍ଡ କରେ। ଅପରେଟର ଯଦି ଠିକ ଠାକ ପ୍ରୋଗ୍ରାମ କଲେ ତ ଅଟୋମେଟିକ ସବୁ ଜିନିଷ ଠିକ ଭାଇ ହେଇଯିବ।
ଅପରେଟର ତ ମୋ ସାନ ଭାଇ ଆଉ ବବଲୁ, ସେ ନିଜେ ହିଁ ସବୁ। ଆଜିକି ଯୋଉ ଦିନରୁ ଡିଜେ ମୋର ଓପନିଂ ହେଇଛି, ଯୋଉ ବି 10-12 ବର୍ଷ ହେଲା, ସେ ଲାଇଟ୍ ସେକ୍ସନ କ'ଣ, ସାଉଣ୍ଡ ସେକ୍ସନ ସବୁ ଅଲରାଉଣ୍ଡର କରିକି।
ଲାଇଟ୍ ପ୍ୟାଚିଂ ବି ଆପଣ କରିଦିଅନ୍ତି?
ହଁ, ସେ ବହୁତ ଗାଡ଼ି ହିଁ ବନେଇବାକୁ ସେ ପ୍ୟାଚିଂ କରିବାକୁ ଯାଆନ୍ତି।
ସବୁ କିଛି ଆପଣ କରନ୍ତି?
ସବୁ ଗାଡ଼ି ପ୍ରାୟତଃ ବି ଗଣେଶ ପୂଜାରେ ତାର ବହୁତ ଆସିଲାଣି ପ୍ରୋଗ୍ରାମ। ଭଦ୍ରକ କରିକି ଆପଣଙ୍କର ଯାଜପୁର ପାଖରୁ ସେପଟେ ଆପଣ ଡୁବୁରି ଫୁବୁରି ସେପଟେ ବହୁତ, ବାଲେଶ୍ୱର କରିକି ବହୁତ ଜାଗା ସେ ପ୍ରୋଗ୍ରାମ କରିବାକୁ ଯାଏ।
ନିଶ୍ଚୟ ଭାଇ।
ଆଜ୍ଞା।
ମେନ୍ ଯଦି ଆପଣଙ୍କର ଏଲପିଡି ସେଟଅପ୍ ଉପରୁ କଥା ହେବା, ଆପଣଙ୍କର ଯେମିତି ମୁଁ କହିଲି କି ସେଟଅପ୍ର ଓଭରାଲି ଆପଣଙ୍କର ଯାହା ବି ଖର୍ଚ୍ଚ ବାର୍ଚ୍ଚ ହେଇଛି, କେତେ ଭଳିଆ ପ୍ରାଇଜିଂ ଆସିଯିବ ଆପଣଙ୍କ ସେଟଅପ୍ରେ ଖର୍ଚ୍ଚ ହେଇଛି ଏଲପିଡିରେ?
ସେତେବେଳେ ଭାଇ 50-55।
55 ପ୍ଲସ୍। 50-55।
50-55 ଖର୍ଚ୍ଚ ହେଇଛି ନାଇଁ? ଆଉ 408ରେ କେତେ ଭଳିଆ ଖର୍ଚ୍ଚ ହେଇଥିଲା?
ସେତେବେଳେ ତ ବହୁତ ରେଟ୍ କମ୍ ଥିଲା। ଆମେ ସେତେବେଳେ C20 machine 32,000 ଟଙ୍କାରୁ 30,000 ଟଙ୍କାରେ କିଣିଛୁ।
34, 34। 32,
ଆଉ ଏବେ ତ ଆପଣଙ୍କର 40,000 ଭଳିଆ ହେଲାଣି, 40-42।
42। 42।
ମାନେ ରେଟ୍ ବି ବହୁତ ବଢିଗଲାଣି।
ବଢି ଚାଲିଛି, ସବୁ ଜିନିଷ ରେଟ୍ ବଢି ଚାଲିଛି।
ବହୁତ ଜିନିଷରେ ବହୁତ
ଆଉ ମାର୍କେଟରେ ବି ବହୁତ କମ୍ପିଟିସନ ଜିନିଷ ପଳେଇ ଆସିଲା।
ରେଟ୍ ଜିନିଷ ବଢିବା ଅପେକ୍ଷାରେ କିନ୍ତୁ ସେଇ ହିସାବରେ କଲ୍ ରେଟ୍ କିନ୍ତୁ ବଢୁନାହିଁ।
ହଁ, ନିଶ୍ଚୟ। ମାନେ ଦେଖନ୍ତୁ, ଆପଣ ବି ଦେଖିଥିବେ ଭାଇ, ବହୁତ ସାରା ରିଆଲିଟି କଥା।
ରିକ୍ୱାରମେଣ୍ଟ ବହୁତ ରେଟ୍ ବଢିଲାଣି ସବୁ ଜିନିଷରେ, ଇଲେକ୍ଟ୍ରିକ ଜିନିଷ ହଉ, ସାଉଣ୍ଡ ହଉ, ସ୍ପିକର ହଉ, ବହୁତ ଜିନିଷ ରେଟ୍ ସବୁ ବଢିଲାଣି, କିନ୍ତୁ ସେଇ ହିସାବରେ ପ୍ରୋଗ୍ରାମ ରେଟ୍ ହିଁ ବଢୁନାହିଁ।
ପ୍ରୋଗ୍ରାମ ରେଟ୍ କାରଣ ଜଣେ ଇନଭେଷ୍ଟ କରିବ, କାହା ଭରସା ଇନଭେଷ୍ଟ କରିବ? ତ ଜିନିଷ ହେଲା ସେମ୍ ନା। ସୋ ମେନ୍ ଯଦି ରିଆଲିଟି ଜିନିଷ ଉପରେ ଆପଣ ବି ଭାଇ ଯେମିତି କହିଲେ ପ୍ରୋଗ୍ରାମ ରେଟ୍ ବଢୁନି, ତ ଗୋଟେ ଜାଗାରେ ପ୍ରୋଗ୍ରାମ ରେଟ୍ ବଢାଇବା ପାଇଁ କ'ଣ ମେନ୍ ରିକ୍ୱାରମେଣ୍ଟ ଦରକାର? ଯଦି ଜଣେ ମାନେ ସାମ୍ନା ପାର୍ଟି ଲୋକ ସେ ଜିନିଷ ଦେଖୁଛି, ଅଟୋମେଟିକ ସେ ପଇସା ଦେବାକୁ ରାଜି ହବ। ଯଦି ଆପଣଙ୍କ ପାଖରେ ସେଇ ଜିନିଷ ସର୍ଭିସ ଆପଣ ତାକୁ ଦେବେ, ଯାହାହେଲେ ବି ହବ, ଏ ଜିନିଷଟା ଚାଲିବ। ତ ଯୋଉମାନେ ବି ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆପଣ ଭାବୁଛନ୍ତି କି ଭାଇ ପ୍ରୋଗ୍ରାମ ଆମର 20,000 30,000 କରିଦେବେ। ଦେଖନ୍ତୁ ଭାଇ, 30,000 ଜଣେ ପ୍ରୋଗ୍ରାମ କରିଦେବ, ସେଥିରେ କିଛି ନାହିଁ। କିନ୍ତୁ 30,000 ସେଇ ପ୍ରୋଗ୍ରାମ ଆପଣ ଯୋଉ ମାଇଣ୍ଡ ସେଟ୍ କରିଥିବେ, ସେ ମାଇଣ୍ଡ ସେଟ୍ ପ୍ରୋଗ୍ରାମ ଆସିପାରିବ ତ ମିନିମମ୍ 60-70 ହଜାର ହେଲେ ଭାଇଙ୍କର ଧର ଗାଡ଼ି ଯାହା ବି ଲାଇଟ୍ ହେଲା, ଏକ୍ସଟ୍ରା ଲାଇଟ୍ ପଳେଇ ଆସିଲା କି ଇଭେଣ୍ଟ ଶୋ ଯାହା ବି ଏସ୍ଏଫ୍ଏକ୍ସ ଆଇଟମ୍ ସେ ସବୁ ଜିନିଷ ପଳେଇ ଆସିଲା, ତ ଗୋଟେ ଲୁକ୍ ଲାଗିବ ଗୋଟେ, ଯେତେ ବି ଯାହା ନଉଛନ୍ତି।
ନାଇଁ। ଆସନ୍ତୁ, ଦେଖନ୍ତୁ, ଜିନିଷ ଦେଖନ୍ତୁ। ଆପଣ ନୁହେଁ ଯେ ଆପଣ ଫୋନରେ କହିଦେବେ କି ଭିଡିଓରେ ଦେଖିଦେବେ। ଭିଡିଓରେ ଯୋଉ କ୍ଲାରିଟିର ଜିନିଷ ଦେଖିବେ କି ସାଉଣ୍ଡ ହଉ କି ଲାଇଟ୍ ହଉ, ଆପଣ ନ୍ୟାଚୁରାଲି ଆସିବେ, ଦେଖିବେ, କଲ୍ ଦେବେ, କିଛି ଅସୁବିଧା ନାହିଁ। ଆମେ ନିହାତି ଆମେ ଅଛୁ। ଆମେ ନିହାତି ଆପଣଙ୍କୁ ଦେଖେଇବୁ। ଆପଣ କଲ୍ ଦେଇତେ ଆସନ୍ତୁ, ଆପଣଙ୍କୁ ସାଉଣ୍ଡ ଶୁଣେଇବୁ। ଆପଣଙ୍କର ଇଚ୍ଛା ହେଲା ଯଦି, ହଁ ମନକୁ ଲାଗିଲା କି ଆମକୁ ଭଲ ଲାଗୁଛି, ଫିଲ୍ ହେଲା କି ହଁ ଭଲ ଲାଗୁଛି, କିଛି ଅସୁବିଧା ନାହିଁ, ଦେଇପାରିବେ କଲ୍, ନହେଲେ ନାହିଁ।
ନିଶ୍ଚୟ ଭାଇ। ଆଉ ଗୋଟେ କଥା କହିବି ଭାଇ, ତିନିଟା ସେଟଅପ୍ ଯାହାହେଲେ ବି କୋଉ ନା କୋଉ ସାଉଣ୍ଡ ପସନ୍ଦ ଆସିଯିବ।
ଆଜ୍ଞା।
କୋଉ ନା କୋଉ ସେଟଅପ୍ ପସନ୍ଦ ଆସିଯିବ, ଆଉ ଯୋଉଟା କି ଆପଣଙ୍କ ବଜେଟ ନିଶ୍ଚୟ, ହଁ, ଯୋଉମାନେ ବି ଆସୁଛନ୍ତି।
ଆସନ୍ତୁ, ଦେଖନ୍ତୁ ବାସ୍। ନୁହଁ ଯେ ଫୋନରେ କି ହଁ ଆମେ ହଁ ହଁ କହିଦବୁ ଆସିବେ ନା। ଆସନ୍ତୁ, ନିଜେ ଦେଖନ୍ତୁ, ସାଉଣ୍ଡ ଆମେ ବଜେଇବୁ, ଲାଇଟ୍ ବି ଜଳେଇବୁ, ପୁରା ଦେଖେଇବୁ ବାପା, ଆପଣଙ୍କୁ ଇଚ୍ଛା ହେବା ନିଶ୍ଚିତ।
ନିଶ୍ଚୟ ଭାଇ, ବହୁତ ବଢିଆ କଥା କହିଲେ ଭାଇ। ଆଉ ବାକି ରହିଲା ଏବେ ଆପଣଙ୍କର ମେନ୍ ସେଟଅପଟା, ଯୋଉଟା କି ଏବେ ଆପଣଙ୍କର ଗଣେଶ ପୂଜାକୁ ବାହାରିବ।
ଆଜ୍ଞା।
କେବେ ଯାଏଁ ଗ୍ରାଣ୍ଡ ଓପନିଂ ପ୍ଲାନିଂ ରଖିଛନ୍ତି?
ଗ୍ରାଣ୍ଡ ଓପନିଂ ତ ମୋର ବାର୍ଥଡେ ଅଛି 22 ତାରିଖ, ଅଗଷ୍ଟ 22 ତାରିଖ।
ହୁଁ ହୁଁ ହୁଁ।
ଯେତେ ଦୂର ଚାହୁଁଛି ସେଇଦିନ ହିଁ।
ତ ଭାଇଙ୍କୁ first of all happy birthday and ଆଡଭାନ୍ସରେ ଭାଇଙ୍କୁ, ଆଉ ସମସ୍ତେ ବି ଭାଇ ୱିଶ କରନ୍ତୁ ଭାଇଙ୍କୁ। ଆଉ ବାକି ରହିଲା ଭାଇ, 22 ତାରିଖ ଆପଣ କହୁଛନ୍ତି ଓପନିଂ କରିବା ପାଇଁ।
ଆଜ୍ଞା।
ଯଦି ଗୋଟେ ନର୍ମାଲ ରଖିବେ, ଆପଣ ଗୋଟେ ଆଇଡିଆ ରଖିବେ, ଫିର ବି କେତେ ସାର୍ପିରେ ଓପନିଂ କରିବା ପାଇଁ ପ୍ଲାନିଂ ଅଛି?
ଓପନିଂଟା 80+ ରହିବ।
80+ ସାର୍ପି ରଖିବେ?
ଆଜ୍ଞା।
କୋଉ ଜାଗାରେ ପ୍ରୋଗ୍ରାମ ହବ, ଏମିତି କିଛି ନାଇଁ, ଘର ପାଖରେ ଏଇଠି ହବ?
ଘର ପାଖରେ ଆମ ମାର୍କେଟ ଅଛି ଗୋପାଳପୁରରେ, ସପୋର୍ଟ କରିବା ଆଉ।
ନିଶ୍ଚୟ, ଯୋଉମାନେ ବି ଆସିବାକୁ ଚାହିଁବେ ସମସ୍ତଙ୍କୁ ଭାଇ ମୁଁ କରେଇଦେବି, ଲୋକେସନ ଫୋକେସନ ଇଣ୍ଟ୍ରୋଡକ୍ସନ ଦେଇଦେବି, ଆପଣମାନେ ଆସିକି ଭାଇ ଦେଖିପାରିବେ। ଆଉ ମେନ୍ ଯଦି ଆପଣଙ୍କର ଗାଡ଼ି ଉପରକୁ ଆସିବା ଭାଇ, ଏବେ ଏ ଗାଡ଼ିରେ କ'ଣ ସବୁ ପ୍ଲାନିଂ ଅଛି? ମେନ୍ ଡିଜେ କେତେ କେବେ ଲାଗିବାର, କୋଉ ବ୍ରାଣ୍ଡର ପ୍ଲାନିଂ?
ଡିଜେ ସେ ମହିନ୍ଦ୍ରା ହିଁ ଲାଗିବ। ଏଇଟା ଏବେ ତ 62.5 ଆସୁନି, ଏବେ 58 କେବି ଆସୁଛି।
ହଁ, 58.5।
ସେଇ ଡିଜି ଆମର ଲାଗିବ, ମହିନ୍ଦ୍ରା ଲାଗିବ।
ଆଜ୍ଞା, ମେନ୍ କିଛି ଆପଣ ପ୍ଲାନିଂ ବଗେରା କରୁଛନ୍ତି କିଛି ଆମ୍ପ୍ଲିଫାୟର, ସାଉଣ୍ଡ ସ୍ପିକର ବଗେରା କିଛି ଏମିତି?
ହଁ।
Secret ଅଛି?
କିଛି ନା ଅଛି ଭାଇ, ତ ଆପଣ ତ ଆସିବେ, ଇନଭାଇଟ୍ ଆପଣଙ୍କୁ ରହିବ।
Thank you ଭାଇ, thank you.
ଆପଣ ଆସିବେ ସେଦିନ।
ସାଉଣ୍ଡ ଚେକ୍ରେ ଆସିବେ ଆପଣ।
ନିଶ୍ଚୟ ଭାଇ, ଆଉ ଯାହାହେଲେ ବି ଗ୍ରାଣ୍ଡ ଓପନିଂ ସମସ୍ତେ ଆସନ୍ତୁ, ଯୋଗ ଦିଅନ୍ତୁ, କାହିଁକିନା ଗୋଟେ ନୂଆ ସେଟଅପ୍।
ସ୍ପିକର କିଛି ୟୁନିକ୍ ସ୍ପିକର ଆଣିବା ପାଇଁ ଚାହିଁଛୁ। ଆମେ ଯାଇଥିଲୁ ଦେଖିବାକୁ, ଆମେ ଏକ୍ସପୋ ବି ଏଥର ଯାଇଥିଲୁ, ଏକ୍ସପୋରେ ଆମେ ଫାଇନାଲ କରିଛୁ, କିନ୍ତୁ ସେଟା ଆମେ ଏବେ ଜଣେଇବୁନି ଯେହେତୁ ଆମେ
ଆଉ ଯୋଉଟା ବି ଆପଣ ହେଇଥିବ ସେଟା ଅଟୋମେଟିକ। ଦେଖନ୍ତୁ ଭାଇ, କିଛି ଜିନିଷ ସିକ୍ରେଟ ରଖିଲେ ହିଁ ଭଲ ଲାଗେ। ନର୍ମାଲ ସବୁ ଜିନିଷ ରିଭିଲ୍ କରିଦେଲେ ଲୋକ କହିବେ, ଆରେ ୟାର, ସବୁ ତ ରିଭିଲ୍ କରିଦେଲେ। କିଛି ସିକ୍ରେଟ ରଖିଲେ ହିଁ ବହୁତ ଜିନିଷ ଭଲ ଲାଗେ। ଆଉ ମେନ୍ ଯଦି ଭାଇ ଏବେ ଏ ଗାଡ଼ି ଉପରକୁ ଆସିବା, କାହିଁକିନା ଯେହେତୁ ଆପଣଙ୍କର ଏବେ ନୂଆ ଗାଡ଼ି ଏବେ ବି କରୁଛନ୍ତି, ଲାଇଟ୍ ଉପରେ ଯୋଉ କହିଲେ, ଯୋଉ ବ୍ରାଣ୍ଡ ଆଣିଛନ୍ତି, କୋଉ ବ୍ରାଣ୍ଡର ଲାଇଟ୍ ଅଛି ଆପଣଙ୍କର ଏବେ?
ସବୁ ଆମର ଲାଗିବ, ଏକ୍ସିସ୍ ଲାଗିବ, ମିଡିଲ ପର୍ସନଟା ସବୁ ଜିଆର ଲାଗିବ।
ଜିଆର ଲଗେଇବେ?
ଆଜ୍ଞା, 12।
ମାନେ ଜିଆ ମାନେ ଗୋଟେ ଜିନିଷ ଆପଣ ଯଦି ନୋଟିସ୍ କରିବେ, ମାର୍କେଟରେ ବହୁତ ସାରା ବ୍ରାଣ୍ଡ ଅଛି।
ଆଜ୍ଞା।
ଜିଆ ଆପଣ କଣ ପାଇଁ ଚୁଜ୍ କଲେ ଏମିତି?
ଜିଆ ମୋର ତ ଲାଇଟ୍ ବିଷୟରେ କିଛି ଯାହା ବି ଅଭିଜ୍ଞତା ଅଛି, ମୋ ସାନ ଭାଇର ଅଛି, ସେ କହିବ କି ଜିଆ ସିଏ ତ ଲାଇଟ୍ ଅପରେଟର, ସେ ଜାଣିଛି। ସାନ ଭାଇ କହିଲା କି ଜିଆ ଆଣିବା ଭଲ ହଉଛି।
ଯେହେତୁ ମୁଁ ନାଇଁ, ହଁ, ମୁଁ ଏବେ ଯେତିକି ବି ପ୍ରାୟତଃ ମୁଁ 60-70 ଗାଡ଼ି ବେଶ ସରିଲାଣି।
ଜିଆର ଲେଟେଷ୍ଟ ମଡେଲ।
ସେପଟେ ପ୍ରାୟତଃ ମୁଁ ଯାଇଛି ହାଷ୍ଟ ଏପଟେ ସାଇଡ୍ରେ ବଲାଙ୍ଗୀରରେ କରିକି ଆସିଛି, ବଲାଙ୍ଗୀରରେ 2 ତିନିଟା ଗାଡ଼ି। ତାପରେ ଏପଟେ ଲୋକାଲ, ଆଉ ବେଶୀ ଦୂରିଆ ଗଲାବେଳକୁ ମୋତେ ଯିବା ଆସିବାରେ ବି ଅସୁବିଧା ହେଉଛି ବସ୍ରେ। ଆଉ ଏଇ ଟାଇମ୍ରେ ଭିଡ଼ ଟାଇମ୍ରେ ଯାଇ ବି ହେଉନି ଏତେ ଦୂରିଆ। ମୁଁ ଦେଖିଲି ଷ୍ଟାଣ୍ଡରେ ମେଣ୍ଟେନାନ୍ସ ଏତେ ଭଲ ନାହିଁ, କିନ୍ତୁ ଷ୍ଟାଣ୍ଡରେ ବଡି ଯଦି ଚାହିଁବେ, ଷ୍ଟାଣ୍ଡରେ ଆମର ଲାଇଟ୍ ଦରକାର ଯେହେତୁ।
କ୍ୱାଲିଟିଟା।
କ୍ୱାଲିଟି ଦରକାର ଆମର ଲାଇଟ୍ଟା। ଆଉ ଷ୍ଟାଣ୍ଡରେ ଅତି ଜୋରରେ ଆପଣ 20-25ଟା ପ୍ରୋଗ୍ରାମ କଲା ପରେ ତା ଲାଇଟ୍ ପାୱାର ଟିକେ କମି ଆସୁଛି।
ଆକ୍ସିସ୍।
ଏକ୍ସିସରେ ଏଟା ମୁଁ ନିଜେ ଫିଲ୍ କରିଛି, ମୋ କଥା ମୁଁ କହୁଛି।
ନିଶ୍ଚୟ ଭାଇ।
ଆଉ ପୁରା କିନ୍ତୁ ମେଣ୍ଟେନାନ୍ସ ଜିରୋ ଷ୍ଟାଣ୍ଡରେ, ଏକ୍ସିସରେ ମେଣ୍ଟେନାନ୍ସ ଜିରୋ। ଆଉ ଯଦି ଆମେ ଜିଆ ଚାହିଁବା, ଜିଆର ଟିକେ ବଡିଟା ଠିକ ଦଉନି, କିନ୍ତୁ ମେଣ୍ଟେନାନ୍ସ ସେମ୍। କିନ୍ତୁ ଲାଇଟ୍ ଯଦି ଚାହିଁବେ, ଜିଆ ଟିକେ ଭଲ ଲାଇଟ୍ ରହୁଛି।
ଜିଆ ପାଖାପାଖି ଆପଣ ଯଦି ୱାନ୍ ଇୟର ୟୁଜ୍ କରିବେ।
ଆଉ ଜିଆ ଯେହେତୁ ପୁରୁଣା କମ୍ପାନୀ, ବହୁତ ପୁରୁଣା କମ୍ପାନୀ, ପ୍ରଥମେ ଯଦି ସାର୍ପି କରିଥାଏ ସିଏ ହେଲା ଜିଆ।
ଜିଆ, ହଁ।
ସେଇଥିପାଇଁ ଆମେ ଜିଆକୁ ଚୁଜ୍ କଲୁ। ଜିଆ ଲଗେଇଲେ ଟିକେ
ଯେମିତି ହଁ, ଯେମିତିକି ଭାଇଙ୍କ ସହିତ କଥା ହଉଥିଲି, ଭାଇ ଯେମିତି କହୁଥିଲେ 24 ସାର୍ପି ରହିବ ଆପଣଙ୍କର ଫ୍ରେମରେ।
ଭଲ ହବ ଲାଗିବ।
ଆଜ୍ଞା।
ନାଇଁ, 24 ରହିବ, 80 ରହିବ, ପୁରା ଫୁଲ୍ ସେଟ୍।
ଆଜ୍ଞା।
ନର୍ମାଲ 24 ସାର୍ପି ଯଦି ଗୋଟେ ବଜେଟ୍ ଧରିବା, କେତେ ଭଳିଆ କଣ ଆପଣ ରଖୁଛନ୍ତି ପ୍ରାଇସ୍ ମିନିମମ୍?
ମିନିମମ୍ Marriage ପ୍ରୋଗ୍ରାମକୁ ଗଲେ 40,000।
Local. ଭସାଣି ଫସାଣି କେତେ କଣ?
ଭସାଣି ଏମିତି ଦେଖି 35,000, 40,000 ଭିତରେ।
ଦେଖନ୍ତୁ, ଆପଣ ଏତେ ଟଙ୍କା ଖର୍ଚ୍ଚ କରିବେ, ମୁଁ ଗୋଟେ ପର୍ସନାଲ ମୋ କଥା କହୁଛି, ଏତେ କମ ରେଟରେ କରିବାର ମାନେ କାରଣ?
ଲୋକାଲ ପ୍ରୋଗ୍ରାମ ବେଶୀ।
ଲୋକାଲ ପ୍ରୋଗ୍ରାମ ବାହାରକୁ ଗଲେ ଯଦି ମୋର ଏଠି ହଉଛି ମେଣ୍ଟେନାନ୍ସଟା କମ୍ ରହୁଛି କି ମୋର ପାଖାପାଖି ଏରିଆ ଟ୍ରାନ୍ସପୋର୍ଟିଂ ରହୁଛି, କମ୍ ରହିଲେ ଟିକେ କମ୍ ବଜେଟରେ ବି କରିଦଉଛି।
କମ୍।
ବାହାରକୁ ଗଲେ ତ ଟ୍ରାନ୍ସପୋର୍ଟିଂ ଅଧିକା ଆସିଲେ ହିଁ ଅଧିକା ଆସିବ ସବୁ।
ସେଇଟା ପଇସା।
ଆଜ୍ଞା।
ଅଧିକା ସାର୍ପି ଯିବ ମାନେ ତା ପାଇଁ ଅଲଗା ଗାଡି ବି ଆଉ ଗାଡି ଭଡା ହେନ୍ ତେନ୍ ସବୁ ଟ୍ରାନ୍ସପୋର୍ଟିଂ ଦେଖିବାକୁ ଗଲେ, ପୁଣି ଛୁଆ ଅଧିକା ସାର୍ପି ହେଲେ ଛୁଆଙ୍କୁ ଅଧିକା ଛୁଆ ହିଁ
ଆଉ main ଯଦି ଗାଡି ଗୋଟେ ଯିବ, ଆଜ୍ଞା। ହଁ, ଯାହାହେଲେ ବି ଆଉ ଯିବା ଆସିବା ଖର୍ଚ୍ଚ।
Transporting ତ ଅଧିକା ରହିଲେ ହିଁ ଅଧିକା ମୁଁ ଆପଣଙ୍କୁ ଲୋକାଲିଟି କହିଲି କି 20 କିଲୋମିଟର ଭିତରେ
ଯିବା ଆସିବା ଖର୍ଚ୍ଚ ବାର୍ଚ୍ଚ ବହୁତ ହେଲେ ଆଉ ଇନକ୍ଲୁଡିଂ ଯାହା ହେଲେ ବି।
ହେଲେ 35ରୁ 40 ଭିତରେ।
ବଜେଟ୍। ଆଜ୍ଞା।
ନର୍ମାଲି।
ଆଜ୍ଞା।
ମାନେ ସେମ୍ ସେଟଅପ୍ ଯଦି 100 କିଲୋମିଟର ଏବଭ ହେଇଗଲା, ଗୋଟେ ପିପିଲି ସାଇଡ୍ ପ୍ରୋଗ୍ରାମ ଆସିଲା?
ସେପଟେ ହେଲେ ତ 70-75 ହଜାର ଟଙ୍କା।
ଷ୍ଟାର୍ଟିଂ ନାଇଁ?
1 ଲାଖ।
ସାଉଣ୍ଡ ସିଷ୍ଟମ ଭାଇ କଣ ରହିବ ଏଟା? ଆପଣ ଯେମିତି ପ୍ରଫେସନାଲ କହୁଛନ୍ତି, ମାନେ ବେଙ୍ଗଲ ପ୍ରଫେସନାଲ ମିଶିକି ରହିବ?
ଆଜ୍ଞା।
ଲାଇନର ରହିବ ନା ଏଥିରେ?
ହଁ, ଲାଇନର ରହିବ।
ଲାଇନର ରହିବ।
କନସୋଲ ବି ରହିବ, ଲାଇନର କନସୋଲ ବି ରହିବ।
ସବୁ ଜିନିଷ ରହିବ। ମାନେ ଗୋଟେ ନୂଆ ଲେଟେଷ୍ଟ ଜିନିଷ ଲଗେଇବେ ଆପଣ ଏଇଥିରେ ଆଉ।
ସବୁ ଜିନିଷ ରହିବ। ଆଜ୍ଞା।
ଆଜ୍ଞା।
ଯିଏ ଚାହିଁବ ବେଙ୍ଗଲ ସେଟଅପ୍ ବି ତାଙ୍କୁ ଦିଆହେଇପାରିବ, ଯିଏ ଚାହିଁବ ପ୍ରଫେସନାଲ ତାଙ୍କୁ ବି ଦିଆଯାଇପାରିବ।
କମ୍ପିଟିସନ ସେଟଅପ୍ ଚାହିଁଲେ ବି ତାଙ୍କୁ
ଆଜ୍ଞା।
ସବୁ।
ଦିଆଯାଇପାରିବ। କମ୍ପିଟିସନ ପାଇଁ ଆପଣ ଅଲୱେଜ ରେଡି ଭାଇ।
ଡୁଆଲ ପ୍ରପୋଜାଲ ହେଇଛି ଏ।
ହୁଁ ହୁଁ।
ଯାହାକୁ ଇଚ୍ଛା ହବ କି ଆପଣ, ହଁ, ମୁଁ ଚାହୁଁନି କି ମୋର ବେସ୍ ଅଧିକା, ମୋର ମାନେ କ୍ଲାରିଟି ଦରକାର, ତାକୁ କ୍ଲାରିଟି ସାଉଣ୍ଡ ଦିଆଯିବ, କିଛି ଅସୁବିଧା ନାହିଁ। ଯିଏ ଚାହୁଁଛି ହଁ ଆମକୁ ବେସ୍ ଦରକାର, ତାକୁ ବେସ୍ ସାଉଣ୍ଡ ଦିଆଯିବ, କିଛି ଅସୁବିଧା ନାହିଁ।
ନିଶ୍ଚୟ ଭାଇ। ଆଉ ଯଦି ବି କିଏ ଏବେ ନୂଆ ସେଟଅପ୍ ବାଲା ଆସୁଛି ଆପଣଙ୍କ ପାଖକୁ ଗୋଟେ ରେକମେଣ୍ଡ କରିବା ପାଇଁ, ଆପଣ ତାଙ୍କୁ ରେକମେଣ୍ଡ କରିବେ ନା ସେଟଅପ୍ କରିବା ପାଇଁ?
ନିଶ୍ଚିତ ଭାଇ।
ନା, ଏଇ ଲାଇନ୍ ଆସିବା ପାଇଁ ରେକମେଣ୍ଡ କରିବେ?
ନାଇଁ, ତାଙ୍କୁ ଯଦି ସେତିକି ଇଣ୍ଟରେଷ୍ଟ ଥିବ, ମୁଁ ତ ରେକମେଣ୍ଡ କରିବୁ।
ହୁଁ ହୁଁ
ଇଣ୍ଟରେଷ୍ଟ ଥିଲା ମାନେ ଆପଣ ନ କହିଲେ ବି ସେ ଜିନିଷଟା ଯାହା ମନରେ ପଶିଯାଇ ଥରେ ଏଇଟା ହିଁ କରିବି ଗୋଟେ, ମୁଁ ଆପଣଙ୍କୁ କହିଲିନି ମ୍ୟୁଜିକ ଯିଏ ବି ଆପଣ ସେଇ level
ମ୍ୟୁଜିକ ଲଭର ଯେ ଥାନ୍ତି, sound lover ଯେ ଥିବ, ସେ ହିଁ ଟାଣି ହବ।
ଆଜ୍ଞା, ସେ ଆସେ, ସେ କହିଲେ ଆମେ ତାଙ୍କୁ ଯାହା ବି ଚାହୁଁ ଆମେ ହେଲ୍ପ କରିବୁ।
କେତେ ଭଳିଆ ପ୍ଲାନିଂ ଅଛି, ଇନଭେଷ୍ଟମେଣ୍ଟ ହବ ଏଇ ଗାଡ଼ିରେ?
ଇନଭେଷ୍ଟମେଣ୍ଟ ଆପଣ ତ ଦେଖୁଥିବେ, ସବୁ ସାଇଡ୍ରେ ସବୁ ଡିସପ୍ଲେ ଲାଗିବ।
ଟୋଟାଲ ଡିସପ୍ଲେ ହେଇଯିବ?
ପୁରା, ହଁ, 12-8 ଡିସପ୍ଲେ ପୁରା ଦି ସାଇଡରେ ଲାଗିବ।
ଡିସପ୍ଲେ ଲାଗିବ ଆଉ
ପଛରେ ସାପି, ଏମଆଇ ବାର, ତାପରେ ବି ରହିବ ଆମର
ପ୍ରାୟତଃ ଏବେ
Full setup ରହିବ।
ଗ୍ରାଇଣ୍ଡର ରହିବ।
ସବୁ ମିକ୍ସ ରଖିବେ ନାଇଁ?
ଆଜ୍ଞା।
ନିଶ୍ଚୟ।
ବ୍ଲାଇଣ୍ଡ ଫ୍ଲାଇଣ୍ଡ ନ ରଖିଲେ ଟିକେ ଲାଇଟିଂ ଅଧିକା ହବନି, ଟିକେ ଦେଖିବା, ଟିକେ ୟୁନିକ୍ କିଛି କରିବା ପାଇଁ ଚାହିଁଛୁ।
ହୁଁ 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 ନିଶ୍ଚୟ ଭାଇ। ଆଉ ଯେମିତିକି ଭାଇ ଆପଣ ଗୋଟେ ପ୍ଲାନିଂ ରଖିଛନ୍ତି ମିନିମମ୍ 80।
ଆଉ ଆମର ବି ଆସୁଛି, ଆମର ବି ଯୋଉ ଲାଗିବ ଏଲଇଡି ସ୍କ୍ରିନ୍ ଲାଗିବ, ଆମର 2.8ରେ ଲାଗୁଛି।
ସେଇଭଳିଆ।
2.8?
ପ୍ରାୟତଃ କେହି ଲଗେଇ ନାହାନ୍ତି ଆମେ ଭାବୁଛୁ ପ୍ରାୟତଃ, କିନ୍ତୁ 2.8ରେ କ୍ଲାରିଟି ଅଧିକା ଆସିବ।
ୱାଟର ପ୍ରୁଫ୍ ରହିବ?
ଆଜ୍ଞା।
ୱାଟର ପ୍ରୁଫ୍ ରହିବ ଡିସପ୍ଲେ?
ହଁ, ୱାଟର ପ୍ରୁଫ୍ 2.8ରେ ଆମେ ଲଗଉଛୁ।
କାରଣ ଏତେ ବଡ଼ ଡିସପ୍ଲେ ଲଗେଇବେ, ତାର ବି ତ ମେଣ୍ଟେନାନ୍ସ ଅଛି, କାହିଁକିନା ଯାହାହେଲେ ବି ୱାଟର ପ୍ରୁଫ୍।
ଆମେ ସେଟା ଭାବିଛୁ 2.8ରେ ଆମେ ହେଇଯାଇଛି 2. ପ୍ରାୟତଃ ଏପଟେ କେହି ଲଗେଇ ନାହାନ୍ତି ବୋଧେ ମୁଁ ଭାବୁଛି ପ୍ରାୟ।
ମାନେ ପାଖାପାଖି ଆପଣଙ୍କ କହିବା କଥା କି ଆଉ 20ରୁ 22 ଦିନ ଭିତରେ ଗାଡ଼ି ରେଡି ହେଇଯିବ?
ଆଜ୍ଞା।
ପୁରା ରେଡି ହେଇଯିବ। ବାକି ଆଉ ରହିଲା ଖାଲି ଆପଣଙ୍କର ଯାହା ଯୋଉ ଓପନିଂ କରିବେ, ତାପରେ ବୁକିଂ ପାଇଁ। ଯଦି କି ବୁକିଂ ପାଇଁ ଆସିବ ଏବେ, ତ ଏଇ ଗାଡ଼ି ବୁକିଂ କରିପାରିବ ଏଇଟା?
ନିଶ୍ଚିତ।
ସେଟା ବୁକିଂ କରିପାରିବ ନାଇଁ?
ଆଜ୍ଞା।
ଡିଜାଇନ ପାଖରେ ଆପଣଙ୍କର ସବୁ ଫିକ୍ସ ହେଇଯାଇଛି, କେମିତି କ'ଣ ହବ?
ଡିଜାଇନ ପୁରା ଫିକ୍ସ ହେଇଛି।
ମାନେ ଯିବେ ଆସିବ ସମସ୍ତେ।
ଆଜ୍ଞା।
ଏଇଟା ମୁଁ ପକେଇବିନି ଭାଇ, ଯୋଉମାନେ ଆସିବେ ସେମାନେ ଦେଖିକି ଏଠି ତାପରେ ବୁକିଂ କରିବେ ଏଇ ଜିନିଷଟା, କାହିଁକିନା ଯୋଉ ଗ୍ରାଣ୍ଡ ଓପନିଂ ଡିଜାଇନ ଆପଣ ଦେଖିବେ, ଏଇଟା ସିକ୍ରେଟ ରହିଲା। ଆଉ ଯେଉଁମାନେ ବି ଆସିବେ, ଯେଉଁମାନଙ୍କର ମାନେ ଦରକାର ଭାଇ, ସିରିୟସଲି ବୁକିଂ କଲେ ତାଙ୍କୁ ସେଟଅପ୍ ଦେଖାହବ ଡିଜାଇନ।
ହଁ, ଡିଜାଇନ।
ଏଇ ଡିଜାଇନ ଦେଖାହବ, ତାହେଲେ ଭାଇ ଇଏ କରିବେ। ମାନେ ଏ ସିରିଜର ଲାଷ୍ଟ କ୍ୱେଶ୍ଚନ ଭାଇ ଆପଣଙ୍କ ପାଇଁ ରହୁଛି, ବୁକିଂ ପ୍ରୋସେସ କ'ଣ ରହିବ, କେତେ କ'ଣ ଆମାଉଣ୍ଟ ରହିବ ଆଉ ଡକ୍ୟୁମେଣ୍ଟ କ'ଣ ରହିବ?
ଡକୁମେଣ୍ଟ ଆପଣ ଆଧାର କାର୍ଡ଼ ନେଇକି ଆସିବେ। ଆପଣ 5,000 କି 10,000 ଟଙ୍କା ଯାହା ବି ଆପଣ ବୁକିଂ କରିପାରିବେ। ଆଧାର କାର୍ଡ଼ଟା ଦେବେ।
ତାପରେ ଯେଦିନ ଆମେ ବାହାରିବୁ, ଏଠି ଯିବାର ପ୍ରୋସେସ ଥିବ, ଯଦି ଦୂରିଆ ଥାଏ, ଆମେ ଯେହେତୁ ତା ଗୋଟେ ଦିନ ଆଗରୁ ଆମକୁ ଯାଇପାରିବୁ, ଯିବାକୁ ହବ, ସେଦିନ କିଛି ଆମକୁ ପ୍ରାୟତଃ 40% ଭଳିଆ ଆମକୁ।
ଯଦି 10% ଆଡଭାନ୍ସ କରିଦଉଛନ୍ତି ତ 40% କରିଦେବେ, 50% ହେଇଗଲା, ଆଉ 50 ରହିଲା।
ଆଉ 40%। ଗାଡ଼ି ଗାଡ଼ି
ଆଉ 50 କାମ ସରିଲା ପରେ।
ଗାଡ଼ି ନାଇଁ, ଗାଡ଼ି ପହଞ୍ଚିଲା ପରେ ଆଉ 40% ଆଜ୍ଞା।
ହଁ ହଁ କରିଦେବେ। ମାନେ ଆଉ 10% ରହିଲା, ଯୋଉଟା କି ଆପଣଙ୍କର ପ୍ରୋଗ୍ରାମ ଏଣ୍ଡ
ଆଜ୍ଞା, କାମ ସରିବ।
ଆଜ୍ଞା।
ପରେ ହବ ନାଇଁ?
ଆଜ୍ଞା।
ନିଶ୍ଚୟ ଭାଇ, ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଯେମିତିକି ଆପଣ ଗୋଟେ ନୂଆ ସେଟଅପ୍ କରୁଛନ୍ତି, ନୂଆ ଆଶାରେ ଭାଇ କରୁଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇଙ୍କୁ ଏତେ ଖୁସି ଦେଇକି, ଡିଜେ ଲଭର ଜଣେ ତାଙ୍କ ସ୍ୱପ୍ନ ପୁରା କରିଛନ୍ତି, ଡିଜେ କରିଛନ୍ତି, ଏଇଟା ବହୁତ ବଢିଆ କଥା ଭାଇ। ତ ଆପଣମାନେ ବି ଯଦି ଚାହୁଁଛନ୍ତି ସେଟଅପ୍ କରିବା ପାଇଁ, ଭାଇ କଣ୍ଟାକ୍ଟ କରିପାରିବେ। ଆଉ ଯଦି କି ସେଟଅପ୍ରେ କିଛି ବି ଦରକାର ଆପଣଙ୍କୁ ଆଇଡିଆ ଲାଇଟ୍ ସାଉଣ୍ଡ ଉପରେ, ତ ଭାଇ ବି ଅଛନ୍ତି, ପ୍ୟାଚିଂ ବି କରୁଛନ୍ତି, ଆଉ ତାଙ୍କୁ ବି ଭାଇଙ୍କୁ ବି ନେଇପାରିବେ। ବାକି ଆପଣ ଏବେ ଫ୍ରି ଅଛନ୍ତି ନା?
ହଁ, ମୋର ବି ନିଜର ଚ୍ୟାନେଲ ଅଛି। ମୁଁ ବି ସେଥିରେ ମୋ ଲାଇଟ୍ କେମିତି କ'ଣ ପେଚିଂ ଫେଚିଂ ହଉଛି, ସେଠାରେ ବି ମୁଁ ନିଜେ ଟ୍ୟୁଟୋରିଆଲ ପୁରା ଦଉଛି, ପୁରାପୁରି ଭିଡ଼ିଓ ବନଉଛି। ମୋ ଡିଜେ ଲାଇଟ୍ ସନ୍ତୋଷ ମୋର ୟୁଟ୍ୟୁବ ଚ୍ୟାନେଲ ଅଛି।
ନିଶ୍ଚୟ ଭାଇ।
ସେଥିରେ ବି ଟୋଟାଲ ଟ୍ୟୁଟୋରିଆଲ ଦଉଛି।
Thank you ଭାଇ, thank you. ଯାହାହେଲେ ଯେମିତିକି ଭାଇ କହିଲେ, ଆଉ ଭାଇଙ୍କ ଚ୍ୟାନେଲ ବି ମୁଁ କମେଣ୍ଟ ପିନ୍ କରିଦେବି, ନହେଲେ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଭାଇଙ୍କ ଚ୍ୟାନେଲ ଯାଇକି ଦେଖିପାରିବେ। ଆଣ୍ଡ thanks two ଭାଇ। ଯିବା, ଭିଡ଼ିଓ ଏଣ୍ଡ ହେଇନି, ଯିବା ଭାଇଙ୍କ ପାଖରୁ ଗୋଟେ ଇଣ୍ଟ୍ରୋଡକ୍ସନ ନେବା ଆଉ ତାଙ୍କ ଭାଇ। ସୋ ଫାଇନାଲ ଭାଇ ଆମ ସହିତ ଅଛନ୍ତି, ଯିଏକି ଆମର ଷ୍ଟିଲ୍ ଯେ କାମ କରୁଛନ୍ତି ଭାଇ। ସୋ ଭାଇ, ଆପଣଙ୍କୁ ସ୍ୱାଗତ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ଦୁର୍ଯ୍ୟୋଧନ ବେହେରା।
ମାନେ ଭାଇ ବି ଦେଖନ୍ତୁ, ଆପଣ ଏତେ ସେଟଅପ୍ କାମ ବି କରିଛନ୍ତି, ଆଉ ଫାର୍ଷ୍ଟ ଟାଇମ୍ ଭାଇଙ୍କ ସହିତ ଇଣ୍ଟ୍ରୋଡକ୍ସନ ହଉଛି। ଆଉ ଭାଇ ଯେମିତି ମତେ କହିଲେ କି ଆପଣ ୟୁଟ୍ୟୁବରେ ମତେ ଦେଖିଥିଲେ ଥରେ ନାଇଁ, ଆଉ ଭାଇଙ୍କୁ ଫାର୍ଷ୍ଟ ଟାଇମ୍ ମିଟ୍ କଲେ ବହୁତ ହି ବଢିଆ ଲାଗିଲା ଭାଇ। ଭାଇଙ୍କ ବିହେଭିୟର ବହୁତ ମତେ ଭଲ ଲାଗିଲା। ମାନେ କ'ଣ କହିବେ ଭାଇ, କେବେ ଯାଏ ସେଟଅପ୍ ରେଡି ହେଇଯିବ ଆଙ୍କର?
ସେଟଅପ୍ ଆଉ 7-8 ଦିନରେ ରେଡି ହେଇଯିବ।
ରେଡି ହେଇଯିବ। ଆପଣ ପ୍ରପର ଲୋକେସନ କ'ଣ ରହିବ?
ପୁରା ଢେଙ୍କାନାଳ।
ଏବେ ଯଦି କିଏ ଗଣେଶ ପୂଜା ପାଇଁ ଚାହିଁବେ ଆପଣଙ୍କୁ ବୁକିଂ କରିବା ପାଇଁ, କରିପାରିବେ?
ନାଇଁ, ବୁକିଂ ହେଇଯାଏ।
ଅଲରେଡି ଆପଣ ଏখাନେ ଗଣେଶ ପୂଜା ପର୍ଯ୍ୟନ୍ତ ପୁରା ଟୋଟାଲ କାମ, ତାପରେ?
ତାପରେ।
ଫାଙ୍କା ଅଛି ନାଇଁ? ମାନେ ଆପଣଙ୍କ କଣ୍ଟାକ୍ଟ ନମ୍ବର କ'ଣ ରହିବ ଟିକେ ଶୋ କରିବେ।
0049039630।
ଆମେ ଯଦି ଆପଣଙ୍କର ଗୋଟେ ଥାଏ, ଯେମିତି ରେଟ୍ ଥାଏ, ମାନେ କେମିତି କ'ଣ ରେଟ୍ ନିଅନ୍ତି ଆପଣଙ୍କର? ଯଦି କିଏ ଧର ଆପଣଙ୍କ ପାଖକୁ ଆସିବ କି ଭାଇ ମୋର ଏମିତି କାମ ହବ, ଗାଡ଼ି କାମ, ତ କେତେ କ'ଣ ମାନେ ୱେଟ୍ ହିସାବରେ କି?
ୱେଟ୍, କେଜି।
କେଜି ହିସାବରେ, କେମିତି କ'ଣ କେଜି ହିସାବରେ ନିଅନ୍ତି ରେଟ୍?
କେଜି ସେମିତି କେଜିଟା କଲ୍ କଲେ ଫୋନରେ କହିବେ।
ଫୋନ୍ କରିବେ।
ଫୋନ୍।
ତ ଯିଏ ବି ଫୋନ୍ କରୁଛନ୍ତି ଭାଇ, ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ। ଭାଇ ବହୁତ ବଢ଼ିଆ ରେଟ୍ରେ କାମ କରିଦେବେ। ଆଉ ମୁଁ ବି ଦେଖେଇବି ଆପଣଙ୍କୁ କେମିତି କ'ଣ କାମ ବି ହେଇଛି, ଆପଣମାନେ ଦେଖିବେ। 50% କାମ ହେଇଗଲାଣି, ଆଉ ବାକି ଯାହା ହବ ଆପଣ ଗ୍ରାଣ୍ଡ ଓପନିଂରେ ଦେଖାହବ। ଆଉ ଭାଇ thank you, ଯାହା ହଉ ବହୁତ ସାରା ଟାଇମ୍ ଦେଲେ ଭାଇ, ଆପଣଙ୍କୁ ବି ଧନ୍ୟବାଦ। ସୋ ଭାଇ, କ'ଣ କହିବେ ଆପଣ ଚ୍ୟାନେଲ ପାଇଁ?
ପପୁନ ଭାଇ ବହୁତ ଟାଇମ୍ ବାହାର କରିକି ଆସିଛନ୍ତି ଆମ ପାଖକୁ, ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you ଭାଇ, thank you.
ସାନ ଭାଇ ଏବେ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଏତିକି ମୁଁ କହୁଛି।
Thank you ଭାଇ, thank you. ଆଉ ଭାଇଙ୍କୁ ବି ବହୁତ ସପୋର୍ଟ କରନ୍ତୁ ଆଉ ବୁକିଂ ଦିଅନ୍ତୁ। ଆଉ ଯେଉଁମାନେ ବି ଚାହୁଁଛନ୍ତି, ନୂଆ ଏରିଆକୁ ଆସୁଛନ୍ତି, ତ ସମସ୍ତ ଏରିଆକୁ ଭାଇଙ୍କ ସେଟଅପ୍ ନିଅନ୍ତୁ ଆଉ ତାଙ୍କ ପାଇଁ ପ୍ରୋଗ୍ରାମ ଦିଅନ୍ତୁ। ଆଉ ଭାଇ ଯାହାହେଲେ ବି ଭାଇ ଆପଣଙ୍କ ନାଁ A1 କରିବେ। ଭାଇ, ଆପଣଙ୍କୁ ସ୍ୱାଗତ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ରଜତ କୁମାର ଦାସ।
ଭାଇ, କ'ଣ କହିବେ, ଆପଣଙ୍କ ସେଲ୍ଫ ଇଣ୍ଟ୍ରୋଡକ୍ସନ କ'ଣ ଦିଅନ୍ତୁ?
ମୁଁ ରଜତ କୁମାର ଦାସ, ମୁଁ 6 ମାସ ହେଲା ଡିଜେ କୋର୍ସ କରିଛି। ଭାଇ ଯେ ମୋ ଭିଣେଇ ଯେ ନୂଆ ଗାଡ଼ି କରିଛନ୍ତି, ମୁଁ ସେଠାରେ ନୂଆ ୟୁନିକ୍ କିଛି ଭିଡ଼ିଓ ପ୍ଲେ କରିବି ଆଉ ସବୁ କିଛି ମ୍ୟୁଜିକ୍ ମୁଁ ଜାଣିଛି କୋର୍ସ ଯେ କରିବା ପାଇଁ ଚାହିଁବି ଆଉ।
ମେନ୍ ଆପଣ ଯେମିତି କହିଲେ କି ଆପଣ ଏ ଗାଡ଼ିରେ ପ୍ଲେ କରିବେ, ତ ଆପଣଙ୍କର ଏଇ ଯୋଉ ପ୍ଲେଇଂ ଯୋଉ ଜିନିଷଟା, ମାନେ ଏଇ ଜିନିଷ ଆପଣ କୋର୍ସରେ ମାନେ ଇନକ୍ଲୁଡ ଥିଲା ନା ଆପଣ ଅଲଗା କୋଉଠି ଶିଖିଛନ୍ତି?
ନା, ମୁଁ କୋର୍ସ କରିଛି।
ସେ କୋର୍ସରେ ଆପଣ ଇନକ୍ଲୁଡ?
ଆଜ୍ଞା।
6 ମାସର କୋର୍ସ?
ଆଜ୍ଞା।
କୋଉ ଲୋକେସନରେ କରିଥିଲେ?
ମୁଁ ଭୁବନେଶ୍ୱରରେ କରିଥିଲି।
ଭୁବନେଶ୍ୱର କରିଥିଲେ।
ଆଜ୍ଞା।
ମାନେ ପାଖାପାଖି ଦେଖନ୍ତୁ ଭାଇ, ଆପଣ ଯେମିତି ପ୍ଲେ କରିବେ ତ ସେଇଭଳିଆ ସାଉଣ୍ଡ କ୍ୱାଲିଟି ଆଉ ସେଇଭଳିଆ କ୍ଲାରିଟି ଆପଣ ଦେଇପାରିବେ ଅଡିଏନ୍ସକୁ?
ଚେଷ୍ଟା କରିବି ତ ମୁଁ ଅଡ଼ିଏନ୍ସ ମାନଙ୍କୁ ଯେମିତି ମାନେ ଖୁସି ହେଇପାରିବି, ମୁଁ ମୋ ଆଡ଼ୁ ଚେଷ୍ଟା କରିବି ଆଉ।
Best। ଆଉ ମେନ୍ ଯଦି ଆପଣଙ୍କର ପ୍ଲେଇଂଟା କେବେ ଦେଖିବାକୁ ମିଳିବ? ଗ୍ରାଣ୍ଡ ଓପନିଂ ଦିନ?
ହଁ ଆଜ୍ଞା।
ଗ୍ରାଣ୍ଡ ଓପନିଂ ଦିନ ଦେଖିବାକୁ ମିଳିବ?
ଆଜ୍ଞା।
ନିଶ୍ଚୟ ଭାଇ, ଗ୍ରାଣ୍ଡ ଓପନିଂ ଦିନ ଭାଇ ଭିଡ଼ିଓ ଦେଖିବେ। ଆଉ ତା ସହିତ ତ ପ୍ରୋଗ୍ରାମରେ ଆପଣ ରହିବେ ଏ ଗାଡ଼ିରେ ନାଇଁ?
ଆଜ୍ଞା।
ଏ ଗାଡ଼ିରେ ରହିବେ। ତ ନିଶ୍ଚୟ ଭାଇ, thank you ଭାଇ, thank you. ଆଉ ଭାଇଙ୍କୁ ତ ସପୋର୍ଟ ଦିଅନ୍ତୁ। ଆଉ ଯଦି ଭାଇଙ୍କ ଭଲ ପ୍ଲେଇଂ ରହିଲା ତ ଆପଣଙ୍କ ସହିତ ବୁଝିବେ, ଅଲଗା ସେଟଅପ୍ ଯଦି କିଏ ଡାକିଲେ ଯିବେ ପ୍ଲେଇଂ କରିବା ପାଇଁ?
ଦେଖିବା ସେତେବେଳେ, ହଁ।
ଦେଖାଯିବ ଭାଇ ସେତେବେଳେ। ଆଉ ଭାଇଙ୍କ ପ୍ଲେଇଂ ନିଶ୍ଚୟ ଭାଇ ଗ୍ରାଣ୍ଡ ଓପନିଂ ଦେଖାହବ।